ପତି ଥାଉ ଯେତିରି କରଇ ଅନ୍ୟ ପତି, ପତି ଥାଉ ଯେତିରି କରଇ ଅନ୍ୟ ପତି, ସଂସାର ନାହିଁ ତାର ଗତି। ଆଜି କହେଲ କହେଲ ବେଶର୍ମି ଅଲାଜୁକିଆନ, ଆଉ ଦିନ ହେନ୍ତା କଥା ନାଇଁ କହ।
ତାର ସୁଖେ ସତୀ ରଜରବତୀ ମୁନୁଷ ଥିଲେ ପରେ ମୁନୁଷ।
ଦୂତୀ ଜାଣିଥାରେ ଆରେ ହେ ପର ପୀରତି ବିଷମ, ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ, ସେ ତ ହୋଇଲା ରହି ପାଷାଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ତ୍ରେତୟା ଯୁଗରେ, ଏଇଟା ତ୍ରେତୟା ଯୁଗର କଥା। ହନୁମାନଙ୍କର ଜେଜେମା କିଏ ଥିଲେ ଜାଣିଛ?
କିଏ ଜାନ ମା କିଏ ଯେ?
ଅହଲ୍ୟା।
ଏଁ?
ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟା ହଉଛନ୍ ହନୁମାନଙ୍କର ଜେଜେମା।
ଆଚ୍ଛା।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ନାରୀ।
ଓରେ ତିନି ବ୍ରହ୍ମାଣ୍ଡର ସୁନ୍ଦରୀ, ମୁଇଁ ବି ମୋର ବ୍ଲକ ପଞ୍ଚାୟତି ଗୋଟେ ସୁନ୍ଦରୀ ଥିଲି।
ସୁନ୍ଦରୀ ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକୁ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଏଟା ଶୀତେ ହଉଥିଲେ ତୋତେ ନେଇ କର
ହଁ, ଶୀତେ ହେବେ।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ଆସିକରି ଅହଲ୍ୟା ରୂପ ଯୌବନକୁ ସହି ନାଇଁ ପାରିକରି ଛଳନା କରି କରି ପିରତି କରିଥିଲେ।
ହଁ, ମୋକେ ବି ମିଟିଂ ବସେଇଥିଲେ,
ଯେନେ ବଲବା
ହେ ପରପିରତି ଅହଲ୍ୟା କରିଥିଲା ବୋଲିକରି ତାର ସ୍ୱାମୀ ଗୌତମ ଋଷିଙ୍କର ଅଭିଶାପରୁ ପଥର ହେଇଥିଲା ଜାଣିଛ?
ପଥର ହେଇଗଲା ମାତ୍ର ନେଇ ହେବାର କଥା।
ହଁ। ଆଗ ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ।
ତା ନିଜ ପତି।
ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବେଶମ। ମା ତୁଳସୀଙ୍କର ସ୍ୱାମୀ ହେଲେ ଜଳନ୍ଧର ଦାନବ।
ହଁ,
ଜଳନ୍ଧର ଦାନବ ଯେତେ ଅନ୍ୟାୟ ଅତ୍ୟାଚାର କରୁଥିଲା, ଦିନେ ଦେବଦେବ ମହାଦେବ ସହି ନେ ପାଇଲେ।
କ୍ୟା ବୋଇଲି?
ଆଗ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ତତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ଦିନେ ମହାଦେବ ଜଳନ୍ଧରକେ ମାରିଦେବି ନା ବୋଲିକରି ବିଚାର କରିଥିଲେ।
ହଁ,
ଆଉ ମହାଦେବ ଏବଂ ଜଳନ୍ଧରଙ୍କର ବିଶାଳ କାୟା ଯୁଦ୍ଧ ଚାଲୁଥାଏ।
କେ ଜାନି କାହା ଯେ
ୱା ବିଶାଳ କାୟା ଯୁଦ୍ଧ।
କିଏ କାହାଠାରୁ କମ ନେଇ ଜାଣିଛ?
ହଁ,
ମହାଦେବ ମାରି ପକଉଛନ୍ ଜଳନ୍ଧରକୁ, ଜଳନ୍ଧର ମାରି ପକଉଛେ ମହାଦେବକୁ। ଦେଖ ତ କାହାର ବି ମୃତ୍ୟୁ ନେଇ ହଉଥାଇ ଯେ।
ସିରେ ମରଣ ନେଇ ହୋତି ପରେ ମକେ ଯଦି ଗୁଟେ ଦିନ ଆଗରୁ ଯଦି କହିଥିତେ ବୋଇଲେ ଦୁଇ କେ ଦୁଇ ପରାଣ ଉଡ଼େଇ ଦେଇଥିତି।
ତୁମେ ମହାଦେବକୁ ତୁମେ ମାରବ?
ମାରବାକେ ଡର କାଇଁ ଇଛେନ ମୁଇଁ ମାରବା 10ଟାକେ ମାରେନି।
ତୁମେ ଜଳନ୍ଧର ଯାହାର ପାଦ ତଳେ 33 କୋଟି ଦେବତା ଥର ହର ହେଇଯାଏ।
33 ଦେବତା କେ ସେ ପାଦ ତଲେ ଖଟୁଥିଲା ଜାଣିଲୁ।
ତାହେଲେ ନାଇଁ ମାରି ପାରେ ବୁଆ।
ଇନ୍ଦ୍ର ସଙ୍ଗେ ଯୁଦ୍ଧ କଲା, ପାରିଜାତ ପୁଷ୍ପକ ନେଇଗଲା, ନାରଦ ଛୁଚେଇ ଦେଲା, ସବୁ ତମର ତି ଠିକ ଅଛେ ପ୍ରଭୁ, ମାତ୍ର ସୁନ୍ଦରୀ ନାରୀ ନେଇ ନା ବୋଲାକେ ପାର୍ବତୀ କାହାଣୀ ଯେ ଥିଲା
ନାଇଁ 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 ନାଇଁ,
ପାର୍ବତୀକୁ ହରଣ କରିବା ଲାଗି ଚାହୁଁଥିଲା ଜଳନ୍ଧର,
ଜଳନ୍ଧର ପ୍ଲାନିଂ ଥିଲା
ତାହେଲେ ମୋର ଦୋଷ କ୍ଷମା କର, ମୁଇଁ ମାରି ନାଇଁ ପାରେ।
କେତେ ଶକ୍ତିଶାଳୀ ଥିଲା। ନେଇପାର ତ? କାହିଁ ଯେ ତାର ମୃତ୍ୟୁ ନେଇ ହଉଛି, ତାର ମହାଦେବଙ୍କର କାହିଁ ଯେ ମୃତ୍ୟୁ
କେନ୍ତା ନାଇଁ
ଆଚ୍ଛା, ଦୁଇ ଲୋକ କାଁ ଯେ ନେଇ ମରୁତି, ମାନେ ସିଓ ଫଲ ଖାଇଥିଲା କେ
ନେଇ ହଉଥିଲା? ନାଇଁ ନାଇଁ।
ଅଙ୍ଗୁର।
ଆଗ ସତୀତ୍ୱ ବଳରେ ଦୁହେଁ ବଲିଆର,
ଆଚ୍ଛା,
ସତୀତ୍ୱ ବଳରେ ଦୁହେଁ ବଲିଆର, କାହା କେବେ ନେଇ ହେଲା ମରଣ, କାହା କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ମା ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧର ଦାନବର ମୃତ୍ୟୁ ନେଇ ହୋତି।
ନେ ହୋତି
ମା ପାର୍ବତୀ ସତୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେଇ ହୋତି।
ନେ ହୋତି।
ଆଉ ତୁମେ ହେ କାହ୍ନୁର କଥା କହୁଛ?
ମା ଗୋରୁ ସଙ୍ଗେ ସମାନ।
ଆଜିକାଲି କଲିଯୁଗରେ ନାରୀ ଜାତି କାହିଁ ଯେ ଜଲ୍ଦି କରି ବିଧବା ହେସନ୍ ଜାଣିଛ?
ଏ ମା ଜାଦା ମସଲା ଖାଉଛନ୍ ବୋଲି।
ହଏ, ଜାଦା ମସଲା ଖେଲେ ବିଦର୍ବା ହେସନ୍।
ମସଲା କେଲେ ବିଧବା ହେବ। ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ୱାମୀ ଥାଉ ଥାଉ ଅନ୍ୟ ପୁରୁଷ ସଙ୍ଗେ ରମଣ କରିବା, ସମ୍ପର୍କ ରଖବା,
ହଁ
ଆଚ୍ଛା,
ସେନ୍ତା ସ୍ତ୍ରୀ ମାନଙ୍କର ସ୍ୱାମୀର ଆୟୁଷ ହାନି ହେସି, ଆଉ ସେ ସ୍ତ୍ରୀ ମାନେ ବିଧବା ହେବାର କାରଣ ହେସନ୍।
ହଁ
ନିଜର ସ୍ୱାମୀକୁ ଅତିରୁ ଇତି ପର୍ଯ୍ୟନ୍ତ ଯଦି ଗୋଟେ ସ୍ତ୍ରୀ ହେଇକି ମିଛ କଥା କହବା, ମିଛ ଉପରେ ମିଛ, ମିଛ ଉପରେ ମିଛ, ତମର ଏନ୍ତା ପୁଟପୁଟିଆନ
ନାଇଁ ହୋ, ୟାଦ କେ ସେ ଯାଇଥିନି।
ହଏ, ମୁଇଁ ପୁଟପୁଟିଆ ନା, ମୋର ମନୁଷ ଦେଖି ଯା ରାଜବାରୀ ଅଛି।
ହଁ ଯେ ବସିছে
ହଁ,
ମିଛ ଉପରେ ମିଛ କଥା ଯଦି କହୁଥିବା, ସେନ୍ତା ସ୍ତ୍ରୀ ମାନେ ଜଲ୍ଦି ବିଧବା ହେବାର କାରଣ
ହେତି ଗଲେ ଆର ବସିଛନ୍ ଦେଖ।
ନେ ରାଜବାଡ଼ିଟା ଗୋଟେ ପେଚୁ ପୁତା
ହେସନ୍। ଏଇଟା ଗରୁଡ଼ ପୁରାଣରେ ପ୍ରମାଣ ଅଛି।
ଗରୁଡ଼ ପୁରାଣ ହେନ୍ତାଲେ ସତେ ପୁରାଣ ପ୍ରମାଣ ଅଛି।
ହଁ, ବେଶର୍ମି, ହେ ପିଲାର କଥା କହି ଆସୁଛ?
ସତୀ ଥିବା
ଏ ମା ପିଲାର କଥା, ଏ ମା ଗୋ, ଏ ହେ ପିଲାର କଥା ନେ କହ, ମୋର ରିସ୍କାନ ଦଲ ଦଲି ଯାସି।
ହେ ପିଲା କେନ୍ତାଟା ଜାଣିଛ ରେ ଅଲାଜୁକ?
ହେ ପିଲାକେ ଯିଏ ଯଦି ଦୋଷୀ ଦେବା ଚମଡ଼ା ଚକୁ ଭୁସି କରି ମରିଯିବା। ଭଗବାନ ଲେଞ୍ଜ ଗୁଟେ ନେଦି ପିଲାକେ ଆର୍ ସିଂ ଦୁଇଟା ନେଦି, ନେଲେ ଗୋବର ହଗୁଛି।
ଏ ମା, ଏ ମା ଖର୍ସି ହଗୁଛେ ବଲାକେ ଗଲା ବର୍ଷ ଧାନ ଟିକେ ଲସ୍ ହେଲା ଯେ ଇ ବର୍ଷ ନେନି ଆର 8 ଦିନ ପିଲାକେ ଖେତେ ହଗେ ଦେନି ଯେ ଧାନ ବଲବୁ କେ
ମାନେ ପିଲା ପରେ ଗୋବର ହଗବେ,
ତାର ମା ଗଲା ମାସର 22 ତାରିଖ ଧାନ କାଟି ସମଲା ଡୋଲି ନୁ ଯେ ସେ ଧାନ ଗୋପେ ସେ ଦେଲା କି କାଁ ହେଲା ଯେ ନେ ବାହାର ପାରନା।
ଧାନ କାଟି ସମଲା ନେ ପାରବା।
ନଡ଼ା ଟିକେ ବଡ଼ ବଡ଼ ହେଇଥିବ।
ହଁ,
ହଁ ନଡ଼ା ତି
ଆଗ ଏଣେ କପଟି ଆମର କପଟ କଲେ, ଜଳନ୍ଧର ବେଶ ନିଜେ ଧଇଲେ ବୃନ୍ଦାବତୀ ହରିଲେ। ଜଳନ୍ଧର କେତେ ବିଷ୍ଣୁ ମାରି ନେଇ ପାରୁଥାଏ। ଇ ବୃନ୍ଦାବତୀ ସତୀ ଥିବାର ପର୍ଯ୍ୟନ୍ତ ମୁଇଁ ଆର ଜଳନ୍ଧରକେ ଯେତେ ଚେଷ୍ଟା କଲେ ବି ନେଇ ମାରିପାରେ।
ନାଇଁ ମାରି ପାରେ।
ନାରାୟଣ ଏଇ କଥା ଜାଣିଲେ, ସାଙ୍ଗେ ସାଙ୍ଗେ ଦୁଇଟା ଅବତାର ଧାରଣ କଲେ।
ଆଚ୍ଛା,
ଗୋଟେ ଅବତାରରେ ଜଳନ୍ଧର ସାଙ୍ଗେ ଯୁଦ୍ଧ କରୁଛନ୍, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତାଙ୍କର ପତ୍ନୀ
ହଁ ହଁ,
ବୃନ୍ଦାବତୀ
ବୃନ୍ଦାବତୀ ତୁଳସୀକୁ ହରଣ କଲେ। ଯେନ୍ ଦିନ ବୃନ୍ଦାବତୀ ସତୀ ପ୍ରଣଟା ନଷ୍ଟ ହେଇଗଲା, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଶୁଣୁଥ, ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ, ଦୂତୀ ଜାଣିଥାରେ ପର ପୀରତି ବେଶମ। ଶୁଣିଲ କି ନାଇଁ?
ଶୁଣୁଛି।
ହେଁ, ଯେନ୍ ଦିନ ତୁଳସୀ ଭଗବାନ ବିଷ୍ଣୁଙ୍କର ନାରାୟଣ ପାଖରେ ରମଣ କଲେ, ତାଙ୍କର ସତୀପଣଟା ଯେତେବେଳେ ଭ୍ରଷ୍ଟ ହେଇଗଲା, ତାର ପତିର ପ୍ରାଣ ଚାଲିଗଲା, ଜଳନ୍ଧର ମୃତ୍ୟୁ ହେଇଗଲା।
ହଁ, ଆଚ୍ଛା, ହଁ, ମରିଗଲା। ଆଚ୍ଛା,
ଯେତେବେଳେ ଜଳନ୍ଧର ମୃତ୍ୟୁ ହେଇଯାଇଛି, ଦେବୀ ତୁଳସୀ କ୍ରୋଧରେ ଜର ଜର ହେଇକରି ବିଷ୍ଣୁଙ୍କୁ ଭସ୍ମ କରିଦେବି ବୋଲି ଚାହୁଁଥିଲେ।
ହଁ,
ଏତେ ଶକ୍ତି ଥିଲା ବୃନ୍ଦାବତୀ।
ଦେଖ।
ଯେତେବେଳେ ଅଭିଶାପ୍ୟ ଦେଇ ଦେଇଛନ୍ ଭଗବାନ ବିଷ୍ଣୁ ପଥର ହେଇଯାଇଥିଲେ, ବୁଝିପାରୁଛ? ଆଉ ସେ ପଥର ଯାଇକରି ଗଣ୍ଡୁକି ନଦୀ କୂଳରେ ପଡ଼ିଛି।
ଗଣ୍ଡୁକି ନଦୀରେ ସେ ପଥର ପଡ଼ିଛି।
ପଥର, ଭଗବାନ ବିଷ୍ଣୁ ପଥର ହେଇକରି ଗଣ୍ଡୁକି ନଦୀ କୂଳରେ ପଡ଼ିଛି।
ଆଚ୍ଛା ଆଚ୍ଛା।
ତ ସେଇ ସମୟରେ କ୍ଷମା ମାଗୁଛନ୍ ବିଷ୍ଣୁ ଭଗବାନ ତୁଳସୀଙ୍କୁ।
କ୍ୟା ବୋଲି?
ଭଗବାନ ତ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଆଜି ମୁଇଁ ଯଦି ତୁମର ସଙ୍ଗେ ରତି ଶୃଙ୍ଗାର ନେଇ କରିଥିତି ବେଲେ ବିଶ୍ୱ ବ୍ରହ୍ମାଣ୍ଡ ଆଉ ନେଇ ରହିଥିତା, ଜଳନ୍ଧର ଦ୍ୱାରା ନାଶ ହେଇଯାଇଥିତା।
ନାଶ ହେଇଥିତା।
ମୁଇଁ ଏଇ ସୃଷ୍ଟିକେ ରକ୍ଷା କରିବା ପାଇଁ ସେଇ କାମଟା ମୁଇଁ କଲି।
କରିଛେ ଗୋ।
ତୁମେ ମୋର ସଙ୍ଗେ
ମନ ଦୁଃଖ କର ନାହିଁ।
ରତି କଲେ ବୋଲିକରି ତୁମେ ଅସତୀ ନେଇ ହେଇଯାଅ।
ହଁ, ହଁ।
ଯ ମୁଇଁ ତମକୁ ଆଶୀର୍ବାଦ କରୁଛି।
କରୁଛେ ଯେ।
ଯୁଗେ ଯୁଗେ ତୁମର ମୋର ଉପରେ ତୁମେ ପୂଜା ଖାଇବ।
ଖାଇବ।
ତୁମେ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଗଛ ରୂପରେ ଜନ୍ମ ହେବ ବୃନ୍ଦାବତୀ। ଆଉ ସଦା ସର୍ବଦା ବିଷ୍ଣୁଙ୍କର ପୂଜା ଯେନ୍ ଜାଗାରେ ହେବା, ତୁଳସୀ ପତ୍ର ନେଇ ହେବାର ପର୍ଯ୍ୟନ୍ତ ମୁଇଁ ଅନ୍ନ ମଧ୍ୟ ମୁଇଁ ଗ୍ରହଣ ନେଇ କରେ। ଯୋ ଆଶୀର୍ବାଦ କରୁଛି।
ହଁ ହଁ।
ବୃନ୍ଦାବତୀ ରୂପରେ ପୁଣି ଥରେ ମର୍ତ୍ତ୍ୟ ରୂପରେ ଗଛ ରୂପରେ ଜନ୍ମ ହେଲେ ମା ତୁଳସୀ।
ଆଚ୍ଛା ଆଚ୍ଛା।
ତ ବିଷ୍ଣୁଙ୍କୁ ଅଭିଶାପ ଦେଲେ ତୁଳସୀ, ତୁମେ ପଥର ହେଇଯାଇଥିବ।
ହଁ ହଁ।
ମୋର ସ୍ୱାମୀ ଜଳନ୍ଧରକେ ଯେନ୍ତା ତୁମେ ଆଜି ମାରିଛ, ସେଇ ଜଳନ୍ଧର ଗୋଟେ କୀଟ ରୂପରେ ଜନ୍ମ ହେବା।
ହେବେ।
ଆଉ ସେ କୀଟ ସେ ପଥରକେ କାଟବା।
କାଟୁଥିବା।
କାଟି କାଟି କରି ଗୋଲ ଗୋଲ କରି ଗୋଲ ଗୋଲ କରି ଯେତେବେଳେ ନିର୍ମାଣ କରବା, ସେଟା ହେଇଥିବା ଶାଲିଗ୍ରାମ।
ଶାଲିଗ୍ରାମ।
ଆଉ ସେ ଶାଲିଗ୍ରାମ ସଦା ସର୍ବଦା ବୃନ୍ଦାବତୀର ତଲେ ପୂଜା ଖାଇବା। ବୋଲେ ବିଷ୍ଣୁ ଯେନ୍ ଜାଗାରେ, ବୃନ୍ଦାବତୀ ସେ ଜାଗାରେ। ବିଷ୍ଣୁ ହେଇଥିଲେ ପଥର, ଗଣ୍ଡୁକି ନଦୀ କୂଳରେ ପଡ଼ିଥିଲେ। ଆଉ ସେ ଗଣ୍ଡୁକି ନଦୀ କୂଳରେ ଜଳନ୍ଧର କୀଟ ରୂପରେ ବିଷ୍ଣୁଙ୍କୁ କାଟୁଥାଏ, ଶାଲିଗ୍ରାମ ବନୁଥାଏ।
ଆଚ୍ଛା ଆଚ୍ଛା।
କେବଳ ବିଷ୍ଣୁଙ୍କର ଶାଲିଗ୍ରାମ ଗଣ୍ଡୁକି ନଦୀ କୂଳରେ ହିଁ ତିଆରି ହେଇଥାଏ, ବୁଝିପାରୁଛ?
ହଁ, ବୁଝୁଛେ।
ମା ବୃନ୍ଦାବତୀ ତେଣୁ କରି କରି ପରପୀରତି କରିଥିଲେ ବି ସେଇ ସତୀ ହେଇକି ରହିଥିଲେ।
कैसे कहूँ?
गिरीश का गाना सुनेगा?
ଏ।
ଆମର ଗାଁ ଲୋକ ଆମେ ଆମର ବାବୁର ଭାତ ଖୁଆନି ହେଲା ଯେ ତମକୁ ଡାକଲୁ।
ହଇ।
ଭଲ କଥା ଗୋଟେ, ଶାସ୍ତ୍ର କଥା ଗୋଟେ, ନୂଆ କଥା ଗୋଟେ, ଶିକ୍ଷା କଥା ଗୋଟେ ପାଇମୁ ବୋଲି।
ହଇ।
ହରେ ଏ ବେଶର୍ମି, ଅଲାଜୁଗ୍ୟ, ବେଶର୍ମି, ଲାଜ ନ ହେଲାଟା, ସରମ ନ ହେଲାଟା, ତମ ଠାରୁ ଆମର ମା ଭଉଣୀ କାଣା ଶିକ୍ଷା ପାଇବେ ରେ?
ଆଦି।
ଏ ପୋ ଖାଇ ଝି ଖାଇ ବଡ଼।
ତୁଇ ପୋ ଖାଇ, ତୁଇ ଝି ଖାଇ, ତୁଇ ବାବୁ ଖାଇ, ତୁଇ ନନି ଖାଇ, ତୁଇ ଆଲୁ ଖାଇ, ତୁଇ ବରି ଖାଇ, ତୁଇ ଭେଜା ଖାଇ, ତୁଇ ବେଗନ ଖାଇ, ତୁଇ କୋବି ଖାଇ, ଏ ଦର୍ପଣ ଖାଇ, ଏ ଦର୍ପଣ ଖାଇ। ଗାଡ଼ି ଲାଗଲା ନା ବୋଲୁ ରେ, ଗାଡ଼ି ଲାଗଲା ନା ବୋଲୁ ରେ। ଓଇ।
ନାଇଁ ତ, ତୁମ ଠାରୁ ଆମର ମା ଭଉଣୀ କାଣା ଶିକ୍ଷା ପାଇବେ?
ଦେଖ, ମୋର୍ ଠାରୁ ଆସିଲି ଯେ 1-1.5 ଘଣ୍ଟା ହେଇଗଲା ନା, ମୋର୍ ଠାରୁ ପରେ କିଛି ନି ଶିଖି।
ମା ମାଉସୀ ଗୋ, ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଇଟିଆ ଭାବିଲେ କିଛି ବିତିନ, ଇଟିଆ ଭାବିଲେ କିଛି ବିତିନ, ଦୁତି ଜାଣିଥାରେ ପର ପିରତି ବିଷମ। ସେ ପିଲା ଯଦି ମତେ ଭଲ ପାଏସନ୍, ପିଲାକେ କହିବ ତୁମର ମାଇ ଘର ଉପରେ ତୁମେ ନିଜେ ଯିବ।
ହଁ।
ତୁମ ମାଇ ଘରେ ଚାରିଟା ଦିଗରେ 16ଟା ତାଲା ଦେଇଥିବେ।
ଆଚ୍ଛା।
ଦୁଇ ଦୁଇଟା ଜଗୁଆଲ, ଆଠଟା ଜଗୁଆଲ ତୁମର ମାଇକେ ଜଗି କରି ରହିବେ। ସେ ପିଲା ଯଦି ଗୋଟେ ଚାବିରେ ମୋର ଘରକେ ଖୋଲି କରି ଆସିବେ ବୋଇଲେ ମୋର ଘରକେ ପଶି ପାରବେ। ଇ କଥାବାର୍ତ୍ତା ଯିକରି ଅତି ଶୀଘ୍ର ସେ ପିଲାକେ ଜଣାଅଛ।
ଅଫିସରେ ଜଣାମୁ।
ଅତି ଶୀଘ୍ର।
ଆଜି ଅଫିସରେ ସାହୁ ବାବୁ ବସିଛନ୍, ଜଣେ ଦମା ଚାଲ।
ଯେ ତମେ ନେଇ ଯାଅ।
ମୁଇଁ ଯାଇଥିଲେ ବି ଭଲ ହେଇଥିତା ଯେ।
ମୁଇଁ ବୋଲତିନି ରେ, ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ।
ନାଇଁ ନାଇଁ, ଆମ ଘରେ
ଖାବାରେ ପିବୁରେ, ଶୋଇବୁରେ, ହଗୁରେ, ମୁଦୁରେ ବୋଲତିନି। ଘିଚି ହଉତିନି ତମର ଲାଗି।
ତ ମୋର୍ ସଙ୍ଗେ ଖାଇଲ, ପିଇଲ, ଶୋଇଲ, ଗାଧଲ, ତୁମେ ଖଟିଗଲ ଗଡ଼ିଆ ଜରକି ଆର୍ ମୁଇଁ ଖଟି ଆସିଲି ଭଟପାଲିକି।
ଭଟପାଲି ତ।
ଆମର ଘର ଦେଖ ଚିକନ ଚାକନ, ଆଉ ହେ ପିଲାର ଘର ଆମ ଠାରୁ ଅଧିକ ସୁନ୍ଦର।
ଏ ପିଲାର କଥା କହିଲେ ଏଇଛନ କେତେ ନି କେତେ ଉଛଲି ଯାତା।
ଯ ଯ ଯ ଯ ଯ।
ଆଗ ଇ ଦୁତିକା ବଇଲେ ଯାଉଛି ମୁହିଁ, ମାମୁଁ ବୋଲ ଶୁଣି ମାନିଲ ନାହିଁ।
ମା ଶୁଣି ରାଧିକା ନ ଦେଲେ ଉତ୍ତର।
ତୋର ଗୋଟେ
ଆର୍ ଗଲା ବାଟେ ତତେ ମାରୁ ପର ଗୋ ଘିଚିବେ ବୁଢା ହୁଣାର। ଲୋକ ବୁଢା ବୁଢୀ ହେଲେ ଭାଗବତ ଗୀତା ପଢୁଛନ୍, ଇ ବୁଢୀ ହେଲା ପରେ ଯେନ୍ ଏନ୍ତା କାମ ମାନେ କରି ବୁଲୁଛ।
ଦେଖ, ମୁଇଁ ବୁଢିଆ ପରେ ଏଇ ଦୁଇ ପିଲାର
ନାଇଁ ଧାଙ୍ଗରି ହଉଛ।
ଏଇ ଦୁଇ ପିଲାର ମା।
ଏବେ ଧାଙ୍ଗରି ହଉଛ।
ଧାଙ୍ଗରି ନେ ସେ ସାଙ୍ଗରି।
ମରିଗଲା ବେଲେ ତୁପି ନେବେ କି ନି ତମକୁ? ମରିଗଲେ ତୁପି ନେବେ କି ନି ତମକୁ?
ତୁପି ନେବେ।
ନାଇଁ, ହିତାକେ ତୁପବେ ମକରକେ। ହୁଣାର ବୁଢା ହୁଣାର ଗୋଟେ ଆସପାର ତମର ଗୋଡର ମାଂସକେ ଘିଚି ଘିଚି ଖାଇବା ଯେ ସୋର ପାଇବ, ହେନ୍ତା କାମ ନାଇଁ କରବ।
ହେନ୍ତି ଯଦି ହୁଣାର ପହଞ୍ଚି ଗଲା ବେଲେ ଭୁସ୍ କରି ଉଠିମାର ହୁଣାର ତା ଟୁଟାକେ ଟୁଟା ଚାବି ସୋର ନେ ପାବାର। ମତେ ହୁଣାର ଘିଚବା ମୁଇଁ। ଆଗ ଇ ଦୂତୀ ପରବେଶ କୃଷ୍ଣର ପାଛର ଯେ, ହଁ। ଦେଖିଲେ ଯଶୋଦା ସୁତ, ଦେଖିଲେ ଯଶୋଦା ସୁତ।
ପଚାରନ୍ତି ସହି କି ବଇଲେ ରାଇ, ବୁଝାଇ କହ ବହନ ଗୋ ଦୂତୀ, ବୁଝାଇ କହ। ହଇ କି ଦୂତୀ ସଜନୀ, ମୋର ମାଇ କାଁ ବୋଇଲେ ଗୋ ସୁନା?
କାଁ ବୋଇଲେ ଗୋ ମୁଁ?
ଇଟା ମୁଇଁ ମାଡ଼ ବଲି ଇ ମାଡ଼ ଖାଇଲି କେ ପିଲାରେ। ଏ ବାବୁ ଗୋ, ଇ ମୋର ଜୀବନ ଇ ବାଧି ଯାଉଛେ ପିଲା ହୋ। ଏ ମା ଗୋ।
ଏ ତୋର ମା ନେଇ ଲାଟ୍ରିନ୍ ଯାଇଛେ।
ମକେ ବାସି ବୁସା ଶିଖେଇ ଦବାରେ।
ତୋର ଅଜା ତୋର ବୁଢାକେ ମାଙ୍ଗବ।
ଏ ଲୋକ ବାକ ହୋ, ଇଟା କଥା ବଲି ଇ କଥା କଲା କେ ପିଲା ହୋ।
ଦୂତୀ ଗୋ।
ଓ।
କାଁ କରୁଥିଲ ଗୋ? ଉନ୍ନା ଟିକେ ଟେକି ଦେଖ।
ଖସରେ ଦେ।
କାଁ କରୁଥିଲ?
କାନ୍ଦୁଥିନି।
କାନ୍ଦୁଥିଲ?
ଏ ମା, ଯଦି ବି କାନ୍ଦୁଥିଲୁ ବେଲେ ତମର ଆଖିର ପେନ୍ କେ ଗଲା?
ଗଙ୍ଗା ଗଲା। ଇ ଶୀତ ଯେନ୍ତା ପୁଡ଼ି ଯାଉଛେ, ପେନ୍ ଦେନେ ବାହାରବା ନା ଆଖିର ପେନ୍ ବାହାରବା ପରେ।
କାଁ ସେ ହେଲା ଗୋ?
ଶୀତେ କଟଲେ ଯାଇଛେ।
ଶୀତେ କଟଲେ ଯାଇଛି ଯେ ମୋର ମାଇ କାଁ ବୋଇଲେ ଧନ?
ତମର ମାଇ ଘରକେ ଯାଇଥିନି ଯେ ପିଲା କେତେ ବୁଝେଇ ସୁଝେଇ ଜୁହାର ବିହାର କେତେ ଗୁଲଗୁଲା କରି କହି ଦେଖନି, ହେ ଦେ ପଚରା।
ବୁଢାକେ।
ନିଷ୍ପତ୍ତି ନେ ବଲ ଦେଲା।
ସାରା ତମ ଘରେ?
ହଁ।
ସତେ ଗୋ?
ଏବାର ନେ ଦେଖବ।
ଆଉ କାଁ ବୋଲି କହିଲେ ଗୋ?
ଆର୍ ବୋଇଲେ ଯେ ସେ ପିଲାକେ କହିଦବ ଆମର ଘରକେ ଆସିବେ ବୋଲେ। ଆର୍ କାଁ ବୋଲେ ଜାଣିଛ? ଚାରିଦିଗେ 16ଟା ତାଲା ଦିଆ ହେଇଛି, 8ଟା ଜଗୁଆଲ ଅଛନ୍। 16ଟା ତାଲାକେ ଗୁଟେ ଚାବି ନେ ଯଦି ଖୋଲବ ବୋଲେ ମଧିର ବଖରାତି ରାଧା ବସିଛେ। ଏ ଦେ।
ଏ ଦି, ଇଟା ତାକର ଘର?
ଇଟା ତାକର ଘର ଯେ।
ମତେ ଯିବା ଲାଗି କହିଲି।
କେତେ ଘାଟି ଦେଲି ମାତର ଗୁଟେ କଥା, ଖୁବ ସୁନ୍ଦରୀଟା ଏ।
ଖୁବ ସୁନ୍ଦରୀଟା।
ଯା ହେଥିର୍ ଲାଗି ତ ବୁଆ।
ସତେ ଖୁବ ସୁନ୍ଦରୀ। ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଦୂତିକା ଚଲିଲେ ଯଶୋଦନ ମୋର କାନ ଯଶୋଦନ।
କୁଞ୍ଜ ଦ୍ୱାର ବିଜେ ଭଗବାନ। ଧୀରେ ଧୀରେ ହରି ଚଲିଗଲେ ତାହେଲେ ତାଲା ନାଇଁ ଖୋଲବାର ତକ ମୋର ମାଇ ନାଇଁ ଉଠନ୍ ବାବୁ।
ନାଇଁ ଉଠନ୍, ନାଇଁ ଉଠନ୍।
କି ପ୍ରକାର ଖୋଲମା? ଆହା ଦୂତିକା ମୁଖରୁ ଶୁଣିଣ ସେ ଯେ ବ୍ରଜମୋହନ, କୁଞ୍ଜ ଦ୍ୱାରେ ଯାଇ ମିଳିଲେ ଚାବି ମାଲା ଘେଣିଣ। ପୂର୍ବ ଦିଗକୁ ଦେଖନ୍ତି ଛନ୍ତି ଅନନ୍ତ ଦେବ, ଛନ୍ତି ଅନନ୍ତ ଦେବ। ସୁଦର୍ଶନ ଚକ୍ର କୁଞ୍ଚିରେ ଫିଟାଇଲେ ଗୋବିନ୍ଦ। ମାଇ ଗୋ ରାଧା, ଉଠ ଗୋ। ଆହା ପଶ୍ଚିମ ଦିଗକୁ ଦେଖନ୍ତି ଆଦି ଶକ୍ତି ଅଛଇ, ଆଦି ଶକ୍ତି ଅଛଇ। ଆଦି ଧର୍ମ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ରାଧା। ସଖା, ପୂର୍ବ ଗଲା ପଶ୍ଚିମ ଗଲା ମୋର ମାଇ ନିନ, ହେଲେ ଉତ୍ତର ଦିଗେ ଟିକେ ଦେଖମା ସଖା। ଆହା ଉତ୍ତର ଦିଗକୁ ଦେଖନ୍ତି ଯମ ଦୀର୍ଘ ଛଇ, ଯମ ଦୀର୍ଘ ଛଇ। କାଲ ଡାଳ ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ମାଇ ଗୋ, ଉଠ ଉଠ। ଉତ୍ତର ଦିଗେ ବି ନିନ ସଖା, ବୋଲେ ଦକ୍ଷିଣ ଦିଗେ ଏଖା ଅଛ।
ନାଇଁ କାହିଁ ସେ ବୋଲେ ହଉ। ରହି ପାରନ୍।
ଦକ୍ଷିଣ ଦିଗକୁ ଦେଖନ୍ତି ଛନ୍ତି ଭୈରବୀ କାଳୀ, ଭୈରଶାଳା ଚକ୍ର କୁଞ୍ଚିରେ ଫିଟାଇଲେ ମାଧଇ। ଅବିଶ୍ୱାସ ଥିଲେ ଦେଖ ଗୋ 46 ପଟଲ, ଗୀତେ ଅବଧୂତ ଲେଖିଲେ ଏଥୁ ନାଇଁ ନ ଭୁଲ। ସଖା ହୋ, ଏବେ ମୋର ମାଇକେ ଉଠାଲେ ଉଠିବେ ସଖା।
ହଁ।
ଆଗୋ ଉଠ ଚାରୁ ହାସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ।
ଆଚ୍ଛା, କେତେ ନିଦେ ଯାଉ ଅଲସ ହୋଇ।
କୁଲ ବହୁଙ୍କର ନୁହେଁ ଏ ରୀତି, ଅଧିକ ଶୟନେ ଆୟୁଷ କ୍ଷତି ଅଙ୍ଗ ନ କର ଅଳସ।
ଏକି ରଖିତା
ହସି ହସି ଧନ ଖଣ୍ଡେ ମୋ ଚୁମ୍ବନ ଦିଅ ଧନ, ଦିଅ ଧନ ଗୋ, ମୁହିଁ ଆସିଛି ନନ୍ଦ ନନ୍ଦନ ଗୋ ସଜନୀ। ମାଇ ଗୋ। ହଇ କି ଧୀରା ବଦନୀ ଚନ୍ଦ୍ର ବଦନୀ ରାଧେ ଗୋ ମାଇ, ଗଜଦନ୍ତ ପଲଙ୍କରୁ ଗୋ ନିଦ୍ରା ଖଣ୍ଡନ କର ଗୋ କିଶୋରୀ। ସଖା, ମୋର ମାଇ ବୋଧେ ନାଇଁ ଜାଣବା ଅଧିକ ଶୟନରେ ଆୟୁଷ କ୍ଷତି ହେସି ବାବୁ।
ଓ। କା କରବୁ, ହେତେ ଦିନ ଅନିଦ୍ରା କେ ଶୋଇଥିବେ।
ମହିଳା କହିଲେ ମା ମାତା ମାନେ, ମା ମାତା ମାନେ ଯଦି ସୂର୍ଯ୍ୟ ଉଦୟ ନି ହେବାର ପୂର୍ବରୁ ଉଠିଲେ ଯାବ, ଆଉ ସୂର୍ଯ୍ୟ ଯଦି ଉଦୟ ହେଇଗଲା ସେ ନାରୀର ଜନ୍ମ ବ୍ୟର୍ଥ ଆଏ।
ଏ ଗିଲା ହେତି ଗୋଟେ ଖୋଲ କଲେ ଦେଲେ ତ ହେଲା।
ମାଇ ଗୋ, ଏ ଆସିଛ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ଆସିଛ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ସଖା ହୋ, ମାଇ ଘରେ କେତେ ଦିନ ନେଇ ଶୋଇବା ଯେ ଶୋଇ ପଡ଼ିଛନ୍ ଏନ୍ତା କରି ବାବୁ। ଏ ଆସିଛ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ଡାକୁଛେ, ଆସିଛେ, ବସିଛେ, ଚେତି ଚେତି କରି ମାଇ ଉଠ ଗୋରାଇ କିଶୋରୀ। ସଖା, ଚେଇଁକି ଶୋଇବ ଯିଏ, ତାକୁ ବା ଉଠାଇବ କିଏ?
ତାକୁ ବା ଉଠାଇବ କିଏ? ଚେତଲା ଲୋକ ଆଣ୍ଠି ଆଣ୍ଠି ଧୁନଧୁନି ଧୁନଧୁନି ଇ ଉଠାଲେ ବି ଶୋଇଲା ଆକ୍ଟିଂ କଲ, ନାକେ ଗର୍ଜେ ଦେବା ଆର୍ ଭିକ ନ ଶୋଇଥିଲେ ହଟ୍ ବୋଇଲେ ସାଙ୍ଗେ ସାଙ୍ଗେ ଉଠିଲା।
ସତ୍ କଥା ସଖା, କମଲ ଟିକେ ଡାବି ହେଇକରି ଶୋଇଛେ ବୋଲି ଅଭିନୟ କଲେ କେନ୍ ବି ନେଇ ଉଠେଇ ପାର। ଆଗ ଇଚ୍ଛନ୍ କଥା ହେଉଥିଲ, ଦେଲ ଚୁପଡ଼ି, ମୁଇଁ ଦେଲ ଚୁପଡ଼ି। ଆଗ ଇଚ୍ଛନ୍ କଥା ହେଉଥିଲ, ଦେଲ ଚୁପଡ଼ି, ମୁଇଁ ଦେଲ ଚୁପଡ଼ି। ଆର୍ ଗୋପପୁର ଆସିଅଛେ ମୁଇଁ କଲା କହ୍ନେଇ ଗୋ, ଉଠ ଗୋରାଇ କିଶୋରୀ। ଆସିଛେ ମୁଇଁ କୁଞ୍ଜ ବିହାରୀ ଗୋ, ଉଠ ଗୋରାଇ କିଶୋରୀ। ହଇ କି ରାଧା ମାଇ, ରାଧା ମାଇ ଗୋ।
ଆର୍ ଜଞ୍ଜାଳ ନି କର।
ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ନେବି ମୁସର।
ଅହରେ, କିଏ ସେ ଡାକୁଛ ବାବୁ ଗୋ, ମୋ ନାମ ଧରି ଗୋ, ମୋ ନାମ ଧରି?
ଆଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ, ଶିଶୁକ ସାରି ପିଲା ଗୋ, ଶିଶୁକ ସାରି।
ମୋ ନାମ ଶ୍ୟାମ ଘନ ଗୋ ମାଇ, ମୋ ନାମ ଘନ ଶ୍ୟାମ, ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ସ୍ୱର୍ଗ ଭୁବନ ବାବୁ ଗୋ, ସ୍ୱର୍ଗ ଭୁବନ।
ମୋ ନାମ କଳା ଭମର ଗୋ ରାଧେ, ମୋ ନାମ କଳା ଭମର। ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ତୋ ପୁରେ ଭମର ବର।
କେ ମତେ ରାଧା ବୋଲି ଡାକିଲା ରେ? କେ ମତେ ରାଧା ବୋଲି ଡାକିଲା ରେ? ଚୋର କି ତସ୍କର ମତେ, ଚୋର କି ତସ୍କର ମତେ ଫେଡ଼ି କହେ, ମତେ ରାଧା ବୋଲି ଡାକିଲା ରେ? କେ ମତେ ରାଧା ବୋଲି ଡାକିଲା ରେ? ଉଠଲୋ ନଣନ୍ଦେ ମୋର, କେତେ ନିଦ୍ରା ଯାଉ ତୋର।
ନଣନ୍ଦେ ମୋର କେତେ ନିଦ୍ରା ଯାଉ ତୋର। ସଙ୍ଗେ ପତି, ସଙ୍ଗେ ପତି ନାହିଁ ରେ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଆଗୋ ଢୋଲିଆ ପିଲା।
ଓ କଲିମା।
ଇଟା କିଏ ଜଣେ ମତେ ମାଇ ଗୋ, ମାଇ ଗୋ, ମାଇ ଗୋ ବୋଲିକି ଡାକୁଛି।
ଏ ବୁଆ, ଏଇଟା ତମେ କିଏ ବାବୁ?
ତୁମର ଭଞ୍ଜା ଆଇଛନ୍ ବଲବ ଯ ସଖା।
ଏ ମା, ସେଟା ପରେ ତମର ଗଞ୍ଜା ଆଇଛନ୍ ଗୋ।
ଗଞ୍ଜା ନାଇଁ, ଭଞ୍ଜା।
ଭଞ୍ଜା କି ଗଞ୍ଜା ଯେ ଚୁଲି ଫୁଟୁଛେ ଯେ ମୁଡ଼େ ହେଟା ଗଞ୍ଜା ଏକା ବୋଲିଥିନି ମୁଇଁ। ହଏ, ମୁଡ ଉପରେ ଚୁଲି ନି ଫୁଟିଛେ କେ? ଅ, ଅ, ଏ, ଅ କରବା।
ହେ ଗୋ ପିଲା।
ହଁ, ହଁ।
ହୋ ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। ଭ୍ରମରକୁ ଫୁଲ ଆଜି ମାଗେ ପରିଚୟ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। କି ପାଇଁ ଆସିଛ ମତେ ଲାଗୁଛି ସନ୍ଦେହ। ପତି ମୋହର ଚନ୍ଦ୍ରସେନା ଛନ୍ତି ସତେ ଗଗଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର ଡର। ପତି ମୋହର ଚନ୍ଦ୍ରସେନା ଛନ୍ତି ସତେ ଗଗଷ୍ଟର, ଏକା ମୁହିଁ ରହୁଅଛି ଲାଗୁଅଛି ଡର ଡର। ନାମ ମୋ ରାଧିକା, ଏଇ ଗୋପପୁରେ ଘର। ନାମ ମୋ ରାଧିକା, ଏଇ ଗୋପପୁରେ ଘର। ପତି ଚନ୍ଦ୍ରସେନା ଛନ୍ତି ଗଗଷ୍ଟର। ପତି ଚନ୍ଦ୍ରସେନା ଛନ୍ତି ଗଗଷ୍ଟର।
ତୁମେ କିଏ ଆସିଛ, କେନୁ ଆସିଛ, କାହା ଘରକେ ଆସିଛ, କାହିଁ କାରଣ ଲାଗି ଆସିଛ, ସବୁ ମତେ ଖୋଲି କରି କହ, ବୁଝେଇ କରି କହ।
ଆଉ ମୋର ପରିଚୟ ଦରକାର?
ହଁ।
ଶୁଣ ପରିଚୟ ଗୋ ରାଧା ମାଇ, ନାମ ଶ୍ରୀକୃଷ୍ଣ ମୋର ଅଟଇ।
ନାଁଟା କୃଷ୍ଣ।
ଶୁଣ ପରିଚୟ ଗୋ ରାଧା ମାଇ, ନାମ ଶ୍ରୀକୃଷ୍ଣ ମୋର ଅଟଇ। ପିତା ବସୁଦେବ, ମାତା ମୋ ଦେବକୀ, ଗୋପେ ଘର ମୋରି। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं।
तुमसे मोहब्बत करके दिन रात मरते हैं बोल रहा है। क्या करूं?
ଏହା ହେଲା ମୋର ପରିଚୟ।
ପିତା
ଗୋପପୁରୁ ମୁଁ ଆସିଛି ଗୋ ମାଇ। ମୋ ନାଁ ହେଲା କୃଷ୍ଣଚନ୍ଦ୍ର, ବାପାର ନାଁ ହେଲା ବସୁଦେବ, ମା ନାଁ ହେଲା ଦେବକୀ ଗୋ।
ଓ, ତୁମେ ସେ ଦେବକୀ ବସୁଦେବର ତାଙ୍କର ପୁଅ।
ହଁ, ମୁଇଁ ସେ ଦେବକୀର ନନ୍ଦନ।
ହଁ, ଇ ତୁମର ମା ବୁଆକେ କାହିଁ ଯେ ଛାଡ଼ି ଦେଇକରି ପଳେଇ ଆଇଲ ଗୋ?
ମାଇ ଗୋ, କପାଳ ଲିଖନ କେ କରେ ଆନ ଗୋ।
ଯଦି ତୁମେ ସେଇ କୃଷ୍ଣଚନ୍ଦ୍ର, କୃଷ୍ଣ ତ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର, ଯାହାର ପାଦପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନେଇ ପାଇଲେ, ଯାହାର ପାଦପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନେଇ ପାଇଲେ, ସେ କାରଣ ଏତେ ରାତି ଆମ ଘରକୁ ଆସିବେ?
ଅବତାରୀଟା ଦେଖ ବାବୁ ଆସିଲେ ଗେଗୋ ଲିଅର ମା ଇହାଦେ ବାବୁ ପଛେ ହେଲା ଜନମ ବାବୁ।
ହଁ ହଁ,
ଆଉ ଏତେ ରାତି ତୁମେ ଆସିଛ ବୋଲି ମତେ ତ ବିଶ୍ୱାସ ନାଇଁ କରବାର। ଏତେ ରାତି ଭଗବାନ ଆମ ଘରକୁ କାହିଁ ଆସିବେ? ଯଦି ବି ତୁମେ ଭଗବାନ ଆସିଛ,
ଟିକେ ରହିଯାଅ ତାହେଲେ।
ନାଇଁ ଖେଲାବାର ଗୋ, ପଇସା ମାରି ଆସିଛନ୍।
ହଁ, ଆଇଛନ୍। ଇହାଦେ ନି ଖେଲନ୍ ତାର ପଛେ ଆର୍ ଖେଲାମ।
ମାର ଗୋ ବାବୁ, ବନାଉଛୁ।
ଆହ୍ୱାନ ଆହ୍ୱାନ ବେଲେ ଜାନସ।
ଯେତେ ଯାହା ହେଲେ ବି ସ୍ତ୍ରୀ ଏକା ବଡ଼। ହଁ, ଆଚ୍ଛା, ସତୀ ଅନୁସୟା।
ସ୍ତ୍ରୀ ବଢ଼ନେ ସେ ପୁରୁଷ ବି ବଢିଯିବା ହେନ୍ତି ବଲ ବେଲେ ଚିନି ଗୋ।
ଆମର କଳାର ସମ୍ମାନ ରଖି ଆମର କର୍ତ୍ତା ମହୋଦୟ ଆଜ୍ଞା ରାଧାକୃଷ୍ଣଙ୍କୁ 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଆହ୍ୱାନ ବାଳକ
ଆହାନ ବାଳକ ଅଙ୍ଗରୁ 64 ବ୍ୟାଧିର ପାପ ଖଣ୍ଡନ ହଉ ବଳନ ଦେଖବାର।
ହରି ବୋଲ,
ସେହି ଗଣେଶର ବୀଣାପାଣି ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରି ବଡ଼ ହେଲେ ଆହାନ ବାଳକ ଚାକିରି କରୁ ବୋଲନ ଦେଖବାର।
ହରି ବୋଲ।
କେନ୍ ଚାକିରି କରବା?
ଚାକିରି କରବ ପୁଲିସ।
ମାଛ ଖାଇବ ଇଲିଶି।
ହଁ ସଖା।
ପୁଲିସ ଚାକିରି କରବା ଆର୍ ତମର ଏମିତି ବଦମାସଟା ମନକେ ଡଣ୍ଡା ଡଣ୍ଡା ଦା ପରର ଘରକେ ରାତ ବିକାଲେ ଆବ ଇଚ୍ଛା।
ହି ଚନ୍ଦନ ମଖେଇ ମଖେଇ ହରି ହୋ। ହି ଚନ୍ଦନ ମଖେଇ ମଖେଇ ହରି ହୋ।
ହରି ହୋ।
ଇ ମୋର ଚନ୍ଦନ କାଠ ମୋର ଗଲାନ ସରି। ଇ ପିଲା
ହଁ ହଁ,
କୁଞ୍ଜ ବିହାରୀ।
ବିହାରୀ।
ବିହାର କୁଞ୍ଜ ବିହାରୀ କାଇଁ ହେଲା ଯେ କଲା କାହ୍ନୁ ଗୋ ଗଲ ପାଶୋରି। କି ଚନ୍ଦନ ମଖେଇ ମଖେଇ ହରି ହୋ। ଚନ୍ଦନ ମଖେଇ ମଖେଇ ହରି ହୋ। ହିମ ଚନ୍ଦନ କାଠ
ଭାଗ୍ୟରେ ମୁଇଁ ଲେଖା ନେଇ।
ଭାଗ୍ୟ ରଖା ନେଇ ଆଗୋ।
କୁଞ୍ଜ ବିହାରୀ ବଇଁଶୀଧାରୀ, କାଇଁ ହେଲା ଯେ କଲା କାହ୍ନୁ ଗଲ ପାଶେ। କୁଞ୍ଜ ବିହାରୀ ବଇଁଶୀଧାରୀ, ଭାଗବତ ଭାଗବତ କଥା ମତେ ଗୋ କହ ବିସ୍ତାରେ। ହଇ କି ବାପ ଧନ ଗୋ କଲା କାହ୍ନୁ।
ହଇ କି ରାଧା ମାଇ ଗୋ ରାଧା ମାଇ।
ତୁମେ ତ କହିଲ କୃଷ୍ଣ।
ହଁ ହଁ।
କୃଷ୍ଣ ତ ସ୍ୱୟଂ ନାରାୟଣଙ୍କର ସ୍ୱରୂପ, ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର। ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ଭାଗବତ।
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ଼ ଗୀତା।
ଗୀତା।
ତ ସବୁଠାରୁ ପୁରାଣକୁ କାଟି ସାରିଲା ପରେ ହେଇଛି ଭାଗବତ।
ଭାଗବତ।
ତ ସେଇ ଭାଗବତ ପୁରାଣ ଏତେ ମହତ୍ଵ ଗୁଣ ଅଛି, କିନ୍ତୁ ତାକୁ ଦୁଇ ପ୍ରକାର ବିଭକ୍ତ କରାଗଲା।
ଦୁଇ ଭକ୍ତାରେ।
କିନ୍ କିନଟା?
କେନ୍ତା ଭାବରେ?
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତ।
ଏଡ଼େ ବଡ଼ ଭାଗବତ ପୁରାଣକେ କବିମାନେ କାହିଁ ହେଲା ମଦ ସଙ୍ଗେ ତୁଳନା କଲେ? ମଦ ଗୋଟେ କାଣା ଗୋ? ମଦ ତ ଯିଏ ପିଇଲେ ସେ ବେକାର ହେଇଯାଏ ପରେ।
ପିଉଛ ଯେ ପୁତା, ଫିକୁ ଫିକୁ ଫୁକି ଫୁକି ପିଉ ତତଲା ପାନିରେ।
ମାଇ ଗୋ।
ହଁ।
ଇ ଭାଗବତ କଥା ପଚାରୁଛ ମତେ?
ହଇ ହଇ ହଇ।
ତୁମେ ନାଇଁ ଜାନି ଭେଲ ଗୋ ମାଇ ଗୋ।
ଭାଗବତ ତ ଠିକ ଅଛି।
ହଁ ହଁ।
କିନ୍ତୁ ତାକୁ ଶ୍ରୀମଦ ଭାଗବତ, ମଦ ଗୋଟେ କାହିଁ ଲାଗିଲା?
ମଦ ଗୋଟେ କାଁତି ଲାଗିଲା?
ହଁ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଆଗ ଭାଗବତ କଥା ଦେବୀ ବୁଝାଇ।
ଆହା।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଗୋ ମାଇ, ଭାଗବତ କଥା ଗୋ ଦେବି ବୁଝାଇ। ଶୁଣୁଥାଅ ମନ ଦେଇ ରାଧା ମାଇ, ଶୁଣିବେ ପଣ୍ଡିତ ଭାଇ। ମାଇ ଗୋ।
ହଁ।
ଭା ଅକ୍ଷରୁ ଭକ୍ତି ଜନ୍ମିଲା, ଗରୁ ଗୁରୁଙ୍କ ଜ୍ଞାନ ଉଦୟ ହେଲା।
ଉଦୟ ହେଲା।
ବରୁ ବୈରାଗ୍ୟ ହୋଇଲା ଜାତ।
ଜାତ।
ତରୁ ତତ୍ତ୍ୱ ଗୁଣ ହେଲା ସତ ଗୋ, ଶୁଣ ଆଗ ପ୍ରାଣମିତ। ଦେଖ ଭାଗବତ କୁଇଜ ରହିଛି। ମାଇ ଗୋ, ଭା ଅକ୍ଷରେ ଭକ୍ତି ଜନ୍ମ ହେଲା।
ଆଚ୍ଛା ଆଚ୍ଛା।
ପରେ ହେଲା ଜ୍ଞାନ।
ଜ୍ଞାନ।
ପରେ ହେଲା ବ୍ରହ୍ମ। ଏବଂ ତରେ ହେଲା ତତ୍ତ୍ୱ।
କାଇଁ କାଣା କହିଲ?
ତୋର ହେଲା ତତ୍ତ୍ୱ। ଭାରେ ଭକ୍ତି ଜନ୍ମ ହେଇଥିଲା।
ଭକ୍ତି।
ଗରେ ଜ୍ଞାନ।
ଜ୍ଞାନ।
ପରେ ବ୍ରହ୍ମ ବୈରାଗ୍ୟ ଏବଂ ତରେ ହେଲା ତତ୍ତ୍ୱ।
ଓହୋ, ଏଇଟା ମିଶିକରି ଭାଗବତ।
ଦେଖ ଭାଗବତ କୁଇଜେ ରହିଛି 96 ପୃଷ୍ଠା ସତ ପ୍ରାଣ ମିତ ବିବିସର ଲେଖେ ଗୀତ।
ଭକ୍ତି, ବୈରାଗ୍ୟ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ, ଏଇଟା ମିଶିକରି ହେଲା ଭାଗବତ।
ଭାଗବତ। ତ ମାଇ ଗୋ, ଆମେ ଅନେକ ପୁରାଣ ପଢିଲେ ସାଙ୍ଗେ ସାଙ୍ଗେ ବୁଝିପାରମା, କିନ୍ତୁ ଭାଗବତ ପଢବ ଅଲଗା ଆଉ ତା ତତ୍ତ୍ୱ ଅଲଗା।
ଭାଗବତ ପଢିଲା ପରେ ଆମେ ବୁଝି ନି ପାରୁ?
ହଁ ହଁ।
କେନ୍ତା ଏଇଟା?
ତାର ତତ୍ତ୍ୱ କେନ୍ତା?
କେନ୍ତା ଅଛି?
ହିନ୍ଦୀ ଇଂଲିଶ ତେଲୁଗୁ ଯେ ବୁଝୁଛୁ ଆର୍ ଭାଗବତ ଗୋଟେ ବୁଝିନି।
ଆଚ୍ଛା, କେନ୍ତା ହେଲା ଯେ ବୁଝି ନି ପାର?
କେନ୍ତା ହେଲା ଯେ ବୁଝିନି ପାର ଜାଣିଛ?
କେନ୍ତା?
ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ, ଜୀବ ମାରିଣ ମାଂସ ଖାଇ, ସେ ଜୀବ ବୈକୁଣ୍ଠେ ବସଇ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଲଇ।
ଓଏ ହୋ ଭଗବାନ, ଆହାରେ ଭଲ ମନ୍ଦ ନାହିଁ,
ଯେ ଥାନେ ଯେମନ୍ତ ମିଲଇ।
ଯେନ୍ ଲଗେ
ଯେନ୍ ଲଗେ ଯେନ୍ଟା ମିଲଲା ହେଟା ଖାଇବୁ।
ଆରୁ ବାଛି ବାଛି ନେଇ ମୁଇଁ ଦେଲ ଲେଖା ବଲବୁ ବେଲେ ଭୋକେ ନି ମରବୁ କେ?
ନାଇଁ ସଖା, ସେ ଭାଗବତର ତତ୍ତ୍ୱ ଅଲଗା। ଆହାରେ ଭଲ ମନ୍ଦଟି ନାହିଁ, ମାନେ ଭଲ ଭଲ ଜିନିଷ ବାଛି କରି ଖ, ଖରାପ ଜିନିଷ କେ ଛୁଆ ବି ନାହିଁ ବୋଲିକରି ଭାଗବତରେ କହିଲେ।
ଖରାପ ଜିନିଷ ବୋଲେ ଆମର ବେଗନ କେ?
ନାଇଁ ସଖା।
ସିତଲିଆ ହେସି ଯେ।
ମଦ, ମାଂସ, ଗୁଟକା, ଖଇନି, ସିଗାରେଟ ସବୁ କିଛି ଖରାପ ଜିନିଷ ମାନେ।
ସେଥିଲାଗି ଆମେ ସବୁ ଛାଡ଼ିଦେନୁ। ନେଲେ ଆଜ୍ଞା କହିଥିଲେ ଚିକେନ ବନେଇଦେମୁ ବୋଲେ ନାଇଁ, ଆମକେ ଆଲୁ ଭଜା ଦରକାର।
ଆଉ ଗୋଟେ କଥା କହିଲେ, ଜୀବ ମାରିଣ ମାଂସ ଖାଇ ସେ ଜୀବ ବୈକୁଣ୍ଠ ବସଇ। ଇଟା ପଢିଦେଲେ ଲୋକ କାଣା ବୁଝବେ ଜାନିଛ?
ମାଂସ ଖାଇଲା ପରେ ବୈକୁଣ୍ଠ ଯିମା।
ବୈକୁଣ୍ଠକେ ଯିବେ ବୋଲା ମୁଇଁ ନାଇଁ ବୋଲେ ଆମେ ନରକ।
କିନ୍ତୁ ତାର ତତ୍ତ୍ୱ ହେଲା କାଣା? ଜୀବ ମାରିଣ ମାଂସ ଖାଇ, ମାନେ ଆମେ ଗୋଟେ ଜୀବକେ ମାରିକରି ଯଦି ମାଂସ ଖାଇମା
ବୋଇଲେ ହୃଷ୍ଟ ପୃଷ୍ଟ ନି ହେମୁ କେ?
ନାଇଁ ସଖା, ସେ ଜୀବଟା ଯିବା ବୈକୁଣ୍ଠ ଭୁବନ, ଆମେ ଯିମୁ ନର୍କ ଭୁବନ।
ମାଂସ ଖାଇବା ଲୋକ ଯିମୁ ନର୍କ।
ହଁ।
ଆଉ ଯେନ୍ ଜୀବକେ ଆମେ ହତ୍ୟା କରିଥାଉ ସେ ଯିବା ବୈକୁଣ୍ଠ।
ସେଥିଲାଗି ଭାଗବତରେ ସୁନ୍ଦର ହେଲେ ଗୁଦୁ ପଦ କହିଲେ।
କାଁ ବୋଲେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଆହା।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହାୟ କୃଷ୍ଣ ବୋଲି ଜୀବ ଯାଉ, ହାୟ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା, ହାୟ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା। ଦେଖ, ଭାଗବତ ପଢିଲେ କେନ୍ତା ଲୋକ ବୁଝବେ ଯେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଯଦି କୃଷ୍ଣଙ୍କର ପାଦରେ ମକରନ୍ଦ କହିଲେ ଅମୃତ, କୃଷ୍ଣଙ୍କର ପାଦରେ ଯଦି ମକରନ୍ଦ ମାନେ ଅମୃତ ଥିଲା, ସୁମନ୍ତ ଶବର ଜରା ଶବର ମାରିଲା କି କୃଷ୍ଣ ମରିଗଲେ? ଲୋକ ବୁଝିଲେ ସେନ୍ତା ବୁଝବେ, କିନ୍ତୁ ତାର ତତ୍ତ୍ୱଟା କାଣା?
କାଣା?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମାନେ ପଦୁ ମାନେ ଏଇ ପଦରୁ ଯାହା ମକରନ୍ଦ ଝରୁଛି ସେଟା ହେଲା ହଁ, ପଦ ପଦକୁ
ପଦକୁ ଅମୃତ ନାଇଁ କି?
ଏ ମା।
ଅମୃତ।
କଲି ଯୁଗ ଅଖିଆ ସ୍ୱାଦ କେନ୍ତା ଜାଣିସ? ଅମୃତ।
ଅମୃତ।
ହଁ, ଯାହାକେ ବି ଓ ଭାତ ଶାଗ ମୁଠେ ଖେନୁ ଯେ ବୁଆ ଅମୃତ ଖେଲା ବାରି ଲାଗୁଛେ ବୋଇଲେ ଏନେ ସେ ଅମୃତ ଦେଖବାନି।
କାହାକେ କିଛି ନେଇ ପଛେ ଦେବ, ହସି କରି କଥା ପଦେ ହେବା। ଏଇ କଥାରୁ ଆର ଅମୃତ କଲି ଯୁଗରେ କିଛି ନାହିଁ।
ନ ଦେବ ଧନ ରତ୍ନ ମାନ, କହିବ ଅମୃତ ବଚନ।
ଅମୃତ ବଚନ, ବଚନ ହେଲା ହସିକରି କଥା ପଦେ ହେବାର କଥା।
ଅମୃତ।
ଇଟା ଭାଗବତର କଥା। ଏବେ ଶ୍ରୀମଦ ଭାଗବତ କଥା ଶୁଣ।
ଆଚ୍ଛା, ଶ୍ରୀ, ହଁ, ଇଟା ତ ମଦ କାଁଜେ ବୋଲିକରି କହିଲେ ଭାଗବତରେ?
ବୁଝ ଭାଗବତ ଭାଷା, ପଢିଲେ ଖଣ୍ଡିବ ଦୁଃଖ ଦୁର୍ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଭାଗବତ ନିଶା ମୂଢ଼ ମନରେ। ମାଇ ଗୋ, ବୁଝ ଭାଗବତ ଭାଷା, ମାନେ ଶ୍ରୀମଦ କାଁଥି ଲାଗି ଲେଖା ହେଲା ଜାଣିଛ?
କାହିଁକି ଲାଗି ଲେଖା ହେଲା?
ମଦ ଗୋଟେ ଯେଉଁପରି ନିଶା, ଏହି ଶ୍ରୀମଦ ଭାଗବତ ମଧ୍ୟ ଗୋଟେ ନିଶା।
ନିଶା ବୋଇଲେ?
ଯିଏ ମଦ ପିଇସି, ସେ ଯଦି ଦିନେ ଯଦି ନେଇ ପିଇଗଲା ବେଲେ ତାର ଜୀବନଟା ଲାହା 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 ଲାହା, ମାନେ ଖାଲି ମନ ଘିଚୁଥିବା ମଦ ପିଜା ମଦ ପିଜା ବୋଲି।
ଛି, ଛି, ଛି।
ସୁନା ରୂପା ଗହନା କରିକି ବି ସେ ମଦ ପିଇ ଯାଏସି। ତ ସେହିପରି ଭାଗବତ, ଶ୍ରୀମଦ ଭାଗବତ ଗୋଟେ କାଣା ଏ?
ନଶା।
2 ଦିନ ଯଦି ଶୁଣି ଯାଇଥିବ ପୁରାଣ ତତ୍ତ୍ୱ, ଆଉ ଦିନେ ଯଦି ନେଇଗଲେ ଗୋ ମାଇ, ସେହି ଭାଗବତର ନିଶା ଘାରି ଦେସି, ଆଉ ଯିବା ଲାଗି ମନୁଷ୍ୟ ବାଧ୍ୟ ହେଇଯାଏସି।
ହଁ, ହଁ। ଓହୋ, ସେଥିପାଇଁ ଭାଗବତ ନିଶା ହେଲା ବୋଲିକରି ତାକୁ ମଦ ସଙ୍ଗେ ତୁଳନା।
ହଁ, ଏଇ ମଦ କିଏ ପିଇଥିଲେ?
କିଏ ପିଇଥିଲେ?
ଶ୍ରୀମଦ ଭାଗବତ କିଏ ପିଇଥିଲେ?
ଆଚ୍ଛା, କିଏ ପିଇଥିଲେ?
ଛକେ ପିଇ ଗଲେ କାଶୀ, ଛକେ ପିଇଥିଲେ ନଦିଆ ଶଶୀ ମୂଢ଼ ମନରେ, ଆହା ମୂଢ଼ ମନରେ, ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ। ମାଇ ଗୋ, ଛାକେ ପିଇଥିଲେ କାଶୀ କହିଲେ ଦେବଦେବ ମହାଦେବ ଦିନେ ଏହି ଶ୍ରୀମଦ୍ ଭାଗବତ ପିଇଥିଲେ।
ଆଚ୍ଛା।
ଆଉ କେଉଁ ପାପରୁ ଦହନ ହୋଇଥିଲେ ଜାଣିଛ?
ମୁକ୍ତି ପାଇଥିଲେ ବୋଲ।
ହଁ, ମୁକ୍ତି ପାଇଥିଲେ।
କେନ୍ତା?
ତ ବୋଲେ ତାଙ୍କର ପାପନ କେଉଁ ପାପ ଦହନ ହୋଇଥିଲା?
ହଁ।
ମାତୃହରଣ ଦଶା କରିଥିଲେ, ଦୋଷ କରିଥିଲେ ମହାଦେବ। ଏବଂ ଦିନେ ବ୍ରହ୍ମ ହତ୍ୟା ଦୋଷ ଲାଗିଥିଲା, ଗୋ ହତ୍ୟା ଦୋଷ ଲାଗିଥିଲା।
ହଁ।
ତ ଏହି ଶ୍ରୀମଦ୍ ଭାଗବତ ମଦ ପାନ କରି କରି ସେମାନେ ଭବସାଗରରୁ ତରି ଯାଇଥିଲେ, ମୁକ୍ତି ପାଇଥିଲେ।
ଛାକେ ପିଇଗଲେ କାଶୀ, ଛାକେ ପିଇଗଲେ ନଦିଆ ଶଶୀ। ଇ ନଦିଆ ଶଶୀ ବୋଲେ
ନଦିଆ ଶଶୀ ବୋଲେ ଶଚୀ ମାତାଙ୍କର ପୁଅ ନିତାଇ ଗୌରାଙ୍ଗ ନିମାଇ ଚରଣ ସାର୍ଥକ୍ୟ। ପ୍ରଭୁ ଯେତେବେଳେ 1850 ମସିହାରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ବୋଲି ମହାମନ୍ତ୍ର ଜପ କରିଥିଲେ।
କଲିଯୁଗେ ସେଟା ହେଲା ମହାମନ୍ତ୍ର।
ମହାମନ୍ତ୍ର। ଆଉ ସେଥିଲାଗି ସେମାନେ ମଧ୍ୟ ଶ୍ରୀମଦ୍ ଭାଗବତ ପିଇକରି ଭବସାଗରରୁ ତରି ଯାଇଥିଲେ ଗୋ ମାଇ।
ଆଉ
ଛାକେ ପିଇଲେ ନାରଦ ଋଷି।
ନାରଦ ଋଷି।
ନାରଦ ଜଟାଜୁଟି ବାନ୍ଧିଥିଲେ ଦିନେ, ଆଉ ନାରାୟଣ ନାରାୟଣ ବୋଲି ସେହି ଶ୍ରୀମଦ୍ ଭାଗବତ ପାନ କରିଥିଲେ।
ଆଚ୍ଛା, ଆଚ୍ଛା।
ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳକୁ ଯାଇଥିଲେ।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ନାରାୟଣ ନାରାୟଣ ହରେ ହରେ।
ଭଜମନ ନାରାୟଣ ନାରାୟଣ ହରେ ହରେ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ତେରି ମହିମା, ତେରି ମହିମା सबसे न्यारी न्यारी। ହରେ ହରେ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ହରି ଓମ୍ ନମୋ ନାରାୟଣ। ହରି ଓମ୍ ନମୋ ନାରାୟଣ। ହରି ଓମ୍ ନମୋ ନାରାୟଣ। ହରି ଓମ୍ ନମୋ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ। ଲକ୍ଷ୍ମୀ ନାରାୟଣ ନାରାୟଣ ହରେ ହରେ। ଶ୍ରୀମନ୍ନାରାୟଣ ନାରାୟଣ ହରେ ହରେ।
ଚାରି ଜଣଙ୍କୁ 40 ଟଙ୍କା ପ୍ରଦାନ କଲେ ଆମର ଦାଦା ଅସ୍କା ଖାଉ।
କଳାର ସମ୍ମାନ ରଖି କେତେ ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍। ସେହି ବାପାଙ୍କ ଅଙ୍ଗରୁ 64 ଜାତି ରୋଗ ପାପ ଖଣ୍ଡନ ହେଇ ମାରଣ ଘଣ୍ଟା ଦକ୍ଷିଣ କଲେ ଛତ୍ର ଢାଙ୍ଗ ରଖି ଥାନ୍ତ ବୋଲନ୍ତେ ବାର। ଇଟା ହେଲା ଶ୍ରୀମଦ ଭାଗବତ ପିଇକରି ଭଗବାନ ମଧ୍ୟ ତରି ଯାଇଥିଲେ, ସେଥିଲାଗି ମଦ ସହିତ ତୁଳନା କଲେ। ଏବେ କଲିଯୁଗର ମଦର କଥା ଶୁଣ। ଯିଏ ପିଇବ ମଦକୁ,
ଯିଏ ପିଇବ କୁମଦ ବୋଇଲେ କଲିଯୁଗର ମଦ କାଣା ହେସି କି? ମଦ ପିଏ ମହାଜ୍ଞାନୀ ଆର୍ ଉନ୍ଲି ଦେବା ଜାଗା ଜାନି ହେଇନି ଜାନି ଲାଗେ ଗୁ ଅଛେ, ମୁତି ଛତ କେଁଟା ଅଛେ। ପର ଦିନର କଥା ଗୋ ମା, ଆମର ଗାଁର ସୁକ୍ରୁ ମାଝି ଜୁଆଜର କେ ଗଲା ଆରୁ ପରିଛେ ଯେ ଲାଗେ କୁକୁରକୁ ମାନେ 1.5 କେଜି ବାରି ହଗିଛେ, ଲାଗେ ମୁର୍ସା କଲା ଆରୁ ଶୋଇଛେ। ମୁଇଁ ମନେ ଧନ୍ୟ ଧନ୍ୟ ରେ ପିଲା।
ଯିଏ ପିଇବ ମଦକୁ ଜାଣି ନ ପାରିବ ଭେଦାଭେଦକୁ ମୂଢ଼ ମନରେ, ଆହା ମୂଢ଼ ମନରେ, ନାହିଁ ପିଅ ଏହି ମଦକୁ ମୂଢ଼ ମନରେ।
ଏହି ପ୍ରକାର ସେଥିଲାଗି ଶ୍ରୀମଦ୍ ଭାଗବତକୁ ମଦ ସହିତ ତୁଳନା କଲେ।
ହଁ,
ଆଉ
ବୋଇଲେ ମଦ ଯେନ୍ତା ଗୋଟେ ନଶା ଜିନିଷ, ଶ୍ରୀମଦ ଭାଗବତ ଗୋଟେ ବି ଠିକ ସେନ୍ତା
ସେହିପରି
ଭାଗବତ ସେ
ନଶା,
ନଶା ଜିନିଷ ତ ଭାଗବତ ମଦ ପାନ କଲେ ଆମେ ବୈକୁଣ୍ଠରେ ବସମା, କଲିଯୁଗର ମଦ ଯଦି ପାନ କର୍ମା ନର୍କ କୁଣ୍ଡରେ ଯାଇକରି ଯମଦଣ୍ଡରେ ଦଣ୍ଡିତ ହେବାର ପଡବା।
ବୋଇଲେ ଆମର ଛାଟାନ ପୁରାଣରେ ଲେଖା ହେଇଛେ, ମଦ ନୁହେଁ ଭାଇ ଛୋଟିଆ ନିଶା, ଟାଣି ନେଇଯିବ ସବୁ ପଇସା।
ମହାପାପ। ହୁଁ
ସବୁ ପଇସା।
ଯେନ୍ ମଦ ବିକସି ପୁତା, ସେ ଭଗବାନ କହୁছে କି ଝୁପଡ଼ି ଘର ଯେନ୍ ମଦ ନି ବିକବା ହେ ବିଲ୍ଡିଂ ଘର ବନେଇଦେବା, ଆର୍ ଯେନ୍ ବିଲ୍ଡିଂ ଘର ବାଲା ଯଦି ମଦ ପିଇବା ହେ ଦିନେ ନା ଝୁପଡ଼ି ହେଇଯିବା।
ହୁଁ
ହଏ,
ମାଇ ଗୋ, ତୁମେ ଯେନ୍ତା ମତେ କଥାଟେ ପଚରାଇଲ, ମୁଇଁ ବି ତମକୁ କଥାଟେ ପଚରାମି।
ହଁ ହୁଁ ମେତେ
ହଁ, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ,
ଏ ଭାଗବତ ଟାକା ପଚରାବା।
ଆହା
ଆଗ ପଚାରୁଛି ପ୍ରଶ୍ନ ଗୋ ଦେବ ବୁଝାଇ, ସତୀ ନାରୀ ବୋଲି ଗୋ ମାଇ ସମସ୍ତଙ୍କୁ କହି, କିଏ ପ୍ରକୃତରେ ସତୀ ଗୋ ସଜନୀ ରଖିଲା ପ୍ରାଣପତି।
ହୁଁ
ମାଇ ଗୋ, କେଉଁ ନାରୀ ସତୀ କହିଲେ ତ ଅନେକ ଗୁଡ଼ିଏ ସତୀ ଅଛନ୍, ମନ୍ଦୋଦରୀ ସତୀ, ସୀତା ସତୀ, ପାର୍ବତୀ ସତୀ, ବୃନ୍ଦାବତୀ ସତୀ। କିନ୍ତୁ ସତୀ ଭିତରେ ଏନ୍ତା କେନ୍ ସତୀ ଥିଲେ ଯେ ନିଜର ପତିଙ୍କର ପ୍ରାଣକୁ ଆଣିଥିଲେ, ନାଇଁ କି ସଖା? ସେ କଥା ବୁଝେଇ କହ।
ବୋଇଲେ ଖେଲାଡ଼ି କା ଖେଲାଡ଼ି ଗୋଟେ ଫିଲ୍ମ ଦେଖିଛୁ?
ହଁ
ହଁ, ଅକ୍ଷୟ କୁମାର ଅଛି।
ଆର ସବସେ ବଡ଼ା ଖେଲାଡ଼ି ଗୋଟେ ବି ଅଛେ ହେନ୍ତା ସତୀଙ୍କ ଉପରେ। ଆର ଗୋଟେ କେନ୍ତା ସତୀ ଅଛେ ଯେ ସେଟା ନିଜର ସ୍ୱାମୀର ପ୍ରାଣକେ ଆଣିଥିଲେ।
ଇ ସତୀ ଭିତରେ ତାକୁ ମହାସତୀରେ ଗଣନା କରାଯାଇଛି।
ହଁ, ମହାସତୀ,
ସତୀ ତ ରାଧାଙ୍କୁ ବି ସତୀ କହସନ୍, ମନ୍ଦୋଦରୀକୁ ସତୀ, ତାରାକୁ ସତୀ, ସୀତାଙ୍କୁ ସତୀ, ଉର୍ମିଳାକୁ ସତୀ,
ହଁ
ସୀତା, ସତୀ, ପାର୍ବତୀ, ବୃନ୍ଦାବତୀ, ପାଞ୍ଚଟା ସତୀର ନାମ ଅଛି।
ବୃନ୍ଦାବତୀ ଇ ମାନେ।
ନଟୁ।
କିନ୍ତୁ ଏନ୍ତା ସତୀଟେ ଥିଲା ଯେ ତାକୁ ସତୀ ଭିତରୁ ବି ମହାସତୀ ଗଣନା କରାଗଲା। ଆଉ ସେ କଥା ଆମର କର୍ତ୍ତା ମହାଶୟ କହିଥିଲେ, ଆମେ ଉପସ୍ଥାପନ କର୍ମା ଇ ସଭା ମଧ୍ୟରେ।
ମହାସତୀ। ହଁ ହଇ ଗୋ।
ହି ଶୁଣ ସୁଜନେ ଦେଇ ମନ,
ହଁ
ହେ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ଏକ ଦିନ ଲକ୍ଷ୍ମୀ ସରସ୍ୱତୀ ପାର୍ବତୀ ଆଗ ସତୀପଣ ଦେଖାଉଥିଲେ ସତୀ। ଆଗ ସେହି ସମୟରେ ନାରଦ ମହର୍ଷି ସେହି ଜାଣ ସ୍ୱର୍ଗପୁରକୁ ଦେଖ କରିଲେ ଦେଖ ଗମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ଦିନେ ବୈକୁଣ୍ଠପୁରରେ ମା ପାର୍ବତୀ, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ ଇମାନେ କହୁଥିଲେ ଯେ ଆମେ ମର୍ତ୍ତ୍ୟମଣ୍ଡଳରେ କେବଳ ଆମେ ହିଁ ସତୀ।
ହଁ
ସ୍ୱର୍ଗପୁରରେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମଠାରୁ ଆଉ ସତୀ ନାରୀ କିଏ ନାହିଁ।
ହଇ ଗୋ।
ତ ଯେତେବେଳେ ଭଉଣୀ ଭଉଣୀ ହିସାବରେ କଥା ହଉଥିଲେ, ନାରଦ ମହର୍ଷି ପହଞ୍ଚିଲେ ଯେ ମା ମାନେ ତୁମେ ତ ସତୀ ବୋଲୁଛ, କିନ୍ତୁ ତୁମ ଠାରୁ ବଢି କରି ଗୋଟେ ସତୀ ମର୍ତ୍ତ୍ୟମଣ୍ଡଳରେ ଅଛି।
ହଁ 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 ସେଇଟା କିଏ?
ଆଉ ତୁମେ ତ ସତୀ କହୁଛ, ତୁମ ଠାରୁ ବଢି କରି ସେ ମହାସତୀ ବୋଇଲେ।
ମା ସରସ୍ୱତୀ, ପାର୍ବତୀ, ସାବିତ୍ରୀ ସମସ୍ତେ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ଆଶ୍ଚର୍ଯ୍ୟ।
ଆମ ଠାରୁ ଗୋଟେ ମହାସତୀ ଆର କିଏ ଅଛି?
ହଁ।
ଆଗ ମର୍ତ୍ତ୍ୟ ମଣ୍ଡଳରେ ଦେଖ ସତୀଟି ଜାଣ, ଆଗ ଅନୁସୟା ବୋଲି ଦେଖ ତାହାରି ନାମ। ମର୍ତ୍ତ୍ୟ ମଣ୍ଡଳରେ ଦେଖ ସତୀଟି ଜାଣ, ଆର ଅନୁସୟା ବୋଲି ଦେଖ ତାହାରି ନାମ। ଆଗ ପତି ସେବା କରି ଦେଖ ନୀତି କଟଇ ତା ଦିନ। ଆଗ ପତି ସେବା କରି ଦେଖ ନୀତି କଟଇ ତା ଦିନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ମର୍ତ୍ତ୍ୟ ମଣ୍ଡଳରେ ଅନୁସୟା ବୋଲିକରି ଜଣେ ସତୀ ନାରୀ, ତାହା ତୁମ ଠାରୁ ବି ଅଧିକ ସତୀପଣରେ ତାର।
ହଁ। ଅତି ସତୀ।
ହୟ ଗୋ। ତାର ପତି ବିଷ୍ଣୁ ଦାସ
ହଁ।
ବିଷ୍ଣୁ ଦାସ
ଗୋଟେ କୁଷ୍ଠରୋଗୀ ଲୋକ।
ହଁ।
ଗୋଟେ ସ୍ତ୍ରୀ ଯଦି ଚାହିଁବା ବେଲେ ସ୍ୱାମୀକୁ ସବୁ କିଛି କରିପାରେ।
କରିପାରବା ପୁତା।
ଯଦି ସେ ଚାହିଁଥିତା ବେଲେ ମୁଇଁ ଅନ୍ୟ ସ୍ୱାମୀ କରସି, ମୋର ସ୍ୱାମୀ ତ ବେମରିଆ ଲୋକ ବୋଲିକରି ଭାବି ପାରିଥିତା କି?
କରିତେତା।
କିନ୍ତୁ କୁଷ୍ଠରୋଗୀ ହେଇଥିଲା ମାତ୍ର କି ମଧ୍ୟ ତାର ପତିକୁ କେବେ ଘୃଣା ନେଇ କରି ସବୁବେଳେ ପତି ସେବା କରି କରି ନିଜେ ଭିକ ମାଗିକରି ତାର ପତିର ସେବା କରୁଥାଏ।
ସେବା କର। ହଁ।
ଆଉ ତାଠାରୁ ଆଉ ସତୀ କିଏ ନେଇ ନ ବେଲେ।
ନାହିଁ।
ତ ଦିନେକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା?
ଆଗ ଲକ୍ଷେ ହୀରା ଦେଖି ଦେଖ ମନ ବିକଳ, ଆଗ ପ୍ରେମର ନିମନ୍ତେ ଦେଖ ସେ ବିପ୍ରବର। ଆଗ ଲକ୍ଷେ ହୀରା ଦେଖି ଦେଖ ସେ ବିପ୍ରବର, ମନ ତାର ଛନ ଛନ ହେ ସାଧନର। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ତ ସେ ରାଜ୍ୟରେ ଗୋଟେ ବେଶ୍ୟା ନାରୀ ଥାଏ, ତାର ନାମ ହଉଛି ଲକ୍ଷେ ହୀରା।
ହଁ।
ଲକ୍ଷେ ହୀରା।
ଲକ୍ଷେ ହୀରା।
ଆଉ ସେ ସତୀ ସ୍ତ୍ରୀର ସ୍ୱାମୀର ନାମ ହଉଛି ବିଷ୍ଣୁ ଦାସ।
ହଁ।
ସେ ବିଷ୍ଣୁ ଦାସ ଯେତେବେଳେ ଲକ୍ଷେ ହୀରା ବେଶ୍ୟାକୁ ଦେଖିଦେଇছে,
ହୟ ଗୋ।
ଦେଖିଦେଲେ ସୁନ୍ଦର ଯେ
ତାର ମନ ଖାଲି ସେ ଲକ୍ଷେ ହୀରା ସଙ୍ଗେ ତାର ମନଟା ଜଡ଼ିତ।
ବୋଇଲେ କାଣା ଆମର କଲିଯୁଗେ ଗୋଟେ ପଦ ଲେଖା ହେଇছে ପୁତା,
ହଁ।
କାଁ କଥା
ସୁନ୍ଦର ଚିଜର ଅପସାଦ ନାହିଁ, ଯେବେ ଦିଶୁଥିଲେ ନୂଆ ଦିଶୁଥାଇ। ଭଲ ଜିନିଷ ଦେଖିଲେ ଘେନବାକେ କି ନେବାକେ କି ଖାବାକେ ଇଚ୍ଛା ଲାଗ୍ସି କି ନାଇଁ?
ଇଚ୍ଛା ଲାଗ୍ସି, ଇଚ୍ଛା ଲାଗ୍ସି, ଇଚ୍ଛା ଲାଗ୍ସି, ଲାଗ୍ସି।
ହେଥିଲାଗି ଭଲ ଦିଶୁଥିଲା ଯେ ବେମରିଆ ହେଲେ କା ହେଲା, ମନ ତ ବେମରିଆ ନେସି।
ମନ ବେମରିଆ ହେଲେ ଦେତା। ଦେଖ, ତା ସ୍ତ୍ରୀ ଚାହିଁଥିଲେ ସେ ଅଲଗା ସ୍ୱାମୀ କରିଥିତା କି ନି?
ହଁ।
ସେ ବେମରିଆ ଲୋକ ଦେଖ, ତାକୁ ହେଇଛେ କୁଷ୍ଠ ରୋଗ। ସେ ଲକ୍ଷେ ହୀରା ଦେଖିକରି ସେ ମନ କରିଛି ଯେ ମତେ ଲକ୍ଷେ ହୀରାକେ ହିଁ ଦରକାର, ଲକ୍ଷେ ହୀରାକେ ହିଁ ଦରକାର।
ହୟ ଗୋ।
କିନ୍ତୁ ସେ ଲକ୍ଷେ ହୀରା ହଉଛେ ଗୋଟେ ବେଶ୍ୟା ନାରୀ।
ବୋଇଲେ ଆମର ଭାଷା ନା ଆର ଗୋଟେ ପଦ ଲେଖା ହେଇଛେ, ହାତେ
ବେଶ୍ୟା ନାରୀ।
ଅର୍ଣ୍ଣ
ନେଇ ନା ଧନ ଆର ରଜାର ଝିକେ ମନ।
କରୁଛେ ମନ। ତ ସେ ସମୟରେ ତା ସ୍ତ୍ରୀ ପଚରୁଥାଏ ସ୍ୱାମୀକୁ ଯେ ସ୍ୱାମୀ, ତୁମେ କାହିଁ ହେଲା ଯେ ଆଜି ଠାରୁ ତୁମେ ଖାନା ପିନା ଛାଣି ଦେଇକରି ମନ ଦୁଃଖରେ ତୁମେ ଅଛ?
କାଇଁ ବୋଲି ଗୋ?
ହେତେ ଦିନ ତ ଭଲ ଖାନା ପିନା ଖାଉଥିଲ, ଇ 2-4 ଦିନ ହେଲା ତମର ମନ କେ ଆଜ ଦୁଃଖୀ ଛେ
ହଁ।
ତ ତାର ସ୍ତ୍ରୀକେ ବିଷ୍ଣୁ ଦାସ ସବୁ ଖୋଲି କରି କହିଲା, ଯେନ୍ ଆମର ସାହିରେ ଆମର ରାଜ୍ୟରେ ଯେନ୍ ଲକ୍ଷେ ହୀରା ବେଶ୍ୟା ଅଛି,
ପାର୍ଟନର। ଆମର ଏରିଆରେ
ହଁ।
ତାଠାରେ ମୁଇଁ ରତି ଶୃଙ୍ଗାର କରିବା ପାଇଁ ମୋର ଇଚ୍ଛା ହଉଛି।
ଇଚ୍ଛା ଲାଗୁଛି ଆର
ଯଦି ତାଠାରେ ଯଦି ମୁଇଁ ରତି ଶୃଙ୍ଗାର ନେଇ କରିବି ବୋଲେ ଇ ଜୀବନଟା ମୁଇଁ ନେଇ ଖାଇ ନେଇ ପିଇ କରି ହାରିଦେମି ରହିଲେ।
ରତି ସୁନ୍ଦର ନି କର ମୁଇଁ ଖାନା ପିନା ହେତି ପଛେ
ମରିଯିମି ବୋଇଲା।
ହୟ ଗୋ।
ହେତି ପଛେ ମରିଯିମି ମୁଇଁ ଦେଖ।
ସ୍ତ୍ରୀ ଶୁଣିକରି ଆଶ୍ଚର୍ଯ୍ୟ,
ତାର ସ୍ତ୍ରୀ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା।
ଆଶ୍ଚର୍ଯ୍ୟ ହେଇଗଲି।
ମୁଇଁ ଦେଖ ନିଜର ସ୍ୱାମୀ ପାଇଁ କାଣା ନେଇ କରୁଛେ।
ଏଡ଼େ ବଡ଼ ସୁନ୍ଦରୀ, ସେ ବି କମ ସୁନ୍ଦରୀ।
ସେଇ ବି ସୁନ୍ଦରୀ ଅନୁସୟା ବି, କିନ୍ତୁ ମୋର ସ୍ୱାମୀ ମୁଇଁ ଥାଉ ଥାଉ ଲକ୍ଷେ ହୀରା ପାଖେ ମନ ଦେଲେ। ଆଉ ଯଦି ଲକ୍ଷେ ହୀରାକେ ନେଇ ପାଇବି ବୋଇଲେ ପ୍ରାଣ ତ୍ୟାଗ କରିବି ବୋଇଲେ। ଠିକ ଅଛି, ନିହାତି ଭାବରେ ମୋର ସ୍ୱାମୀ ଯାହା ଚାହୁଁଛନ୍ତି ତାହା ମୁଇଁ ପୂରଣ କରିବି ବୋଇଲେ।
ହଁ ହଁ।
ଆଗ ଲକ୍ଷେ ହୀରା ଦ୍ୱାରେ ଦେଖ ହେଲେ ପ୍ରବେଶ, ଆଗ କାମରେ ଲାଗିଗଲେ ସେ ନାରୀ। ଆଗ ଲକ୍ଷେ ହୀରା ଦ୍ୱାରେ ହେଲେ ପ୍ରବେଶ, ଆଗ କାମରେ ଲାଗିଗଲେ ସେ ନାରୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେବୀ ମନ, ଇଟା ପୁରାଣର କଥା, ଏତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଲକ୍ଷେ ହୀରାକୁ ଯଦି ପାଇବାକେ ହେଲେ ଧନ ଜନ ଐଶ୍ୱର୍ଯ୍ୟ ସମ୍ପତ୍ତି ଦରକାର।
ସମ୍ପତ୍ତି ଦରକାର।
କିନ୍ତୁ ବିଷ୍ଣୁ ଦାସ ଏବଂ ଅନୁସୟା ଘରେ ସେତେ ଧନ ସମ୍ପତ୍ତି ନାହିଁ।
ଏ ମା, ଭିକାରୀ ଲୋକ ପାଇବା।
ଭିକାରୀ ଲୋକ ଭିକ ମାଗିକରି ତାଙ୍କର ଦିନ ଯାଉଥାଏ।
କୁଟୁମ୍ବ ପୋଷବା।
ତ ଲକ୍ଷେ ହୀରାର ବାଟ ଦୁଆରକେ ଯାଇକରି ଅନୁସୟା ସବୁଦିନ ସାଫ ସଫେଇ କରି କରି ସେଇ ଘରକେ ପଳେଇ ଆସିବେ।
ତାଙ୍କର ଘର
ହଁ,
ତ ଦିନେ ସେ ବେଶ୍ୟା ନାରୀ ଲକ୍ଷେ ହୀରା ଚିନ୍ତା କଲେ, ଗୋଟେ ନାରୀ ଲୋକ ଆସିକରି ମୋର ଘରେ ବାଟ ଦୁଆରେ ଝାଡୁ ମାରୁଛେ, ପୋଛା ମାରୁଛେ, କାଇଁ ବିନା କାରଣରେ, ବିନା ଲୋଭରେ।
ଭାବଲା। ମୋର କାମ ସବୁ କାମ ମୋର କେନ୍ତା କରି ଦଉଛେ ଗା?
ପଇସା ନେଇ ମାଗବା କି ପତର ନେଇ ମାଗବା, ମୁଇଁ ଟିକେ ତାର ମନର କଥା ଟିକେ ବୁଝସି ବୋଇଲେ। ତ ଯେତେବେଳେ ଲକ୍ଷେ ହୀରା ଆସିକରି ଅନୁସୟାକୁ ପଚାରୁଛନ୍ତି ଯେ ତୁମେ କିଏ ଆଉ ତୁମେ ଆମ ଘରେ କାହିଁ ଯେ କାମ କରୁଛ?
ଯେ ସେବା କରୁଛ?
ତ ତାର ମନର କଥା ସବୁ ଖୋଲିକରି କହିଲା, ମୋର ସ୍ୱାମୀ ହେଲେ ବିଷ୍ଣୁ ଦାସ।
ବିଷ୍ଣୁ ଦାସ।
ସେ ହେଲେ କୁଷ୍ଠ ରୋଗୀ ଲୋକ। ତୁମର ରୂପ ଯୌବନ ଦେଖିକରି ସେ ମୋହିତ ହେଇକରି ଖାନା ପିନା ଛାଡ଼ି ଦେଇଛନ୍।
ସେ ମୋହିତ
ତାର ସାଙ୍ଗେ ଯଦି ତୁମେ ସରସଲ୍ଲାପ କରବ ବୋଲେ ମୋର ସ୍ୱାମୀର ମନସ୍କାମନା ପୂର୍ଣ୍ଣ ହେବା। ହେଥିର୍ ଲାଗି ମୁଇଁ ତୁମର ବାଟ ଦୁଆରେ ଆସିକରି କାମ କରୁଛି। ତ ଠିକ ଅଛି, ତୋର ସ୍ୱାମୀକୁ ଯା, ଆସନ୍ତା କାଲି ଧରି କରି ମୋର ପାସକେ ଆସିବ ବୋଇଲେ। କିଏ? ବେଶ୍ୟା ନାରୀ ଲକ୍ଷେ ହୀରା।
ଲକ୍ଷେ ହୀରା।
ତ ଲକ୍ଷେ ହୀରାର କଥା ଶୁଣିକରି ଖୁସି ହେଇକରି ତାର ସ୍ତ୍ରୀ ଅନୁସୟା, ସତୀ ଅନୁସୟା ସେ ଘରକେ ଯାଉଛି।
ଯାଉଛି।
ଠିକ ଅଛି, ଆଜି ମୁଁ ଯେନ୍ତା କରିବି ନି କରି ଯିବି। ଯେତେବେଳେ ସନ୍ଧ୍ୟା ହେଇଗଲା, ରାତି ପାହିଗଲା, ରାତି ପାହିଲା ମାତ୍ରକେ ଅନୁସୟା ତାର ସ୍ୱାମୀକୁ ଧରିକରି ଯାଇଛି
ଲକ୍ଷେ ହୀରା ଘର।
ଲକ୍ଷେ ହୀରା ଘର ପାସକେ।
ଲକ୍ଷେ ହୀରା।
ତ ଲକ୍ଷେ ହୀରା ସେଇ ସମୟରେ, ଠିକ ଅଛି ବିଷ୍ଣୁ ଦାସ, ମୋର ସାଙ୍ଗେ ସରସଲ୍ଲାପ କରିବେ ତ ଠିକ ଅଛି ବୋଇଲେ, ଆଉ ଗୋଟେ ସୁନାର ଗିଲାସରେ ଆଉ ଗୋଟେ ମାଟି ଗିଲାସରେ ପାଣି ଆଣିକରି ଆସିଲେ।
ଗିଲାସ ଆର୍ ଗୋଟେ ମାଟି ପାତ୍ର।
କହିଦିଅ ଗୋ ପିଲା।
ବୋଇଲେ ସୁନାର ଗିଲାସ ନେ ଆର୍ ମାଟିର ଗିଲାସ ନେ ପାଣି ଆନଲେ ଆରୁ ବିଷ୍ଣୁ ଦାସକେ ଦେଲେ ଯେ ପିଅ। ତ ବିଷ୍ଣୁ ଦାସ ବହେଲା ଯେ ହଁ, ଆଶ୍ଚର୍ଯ୍ୟ ସୁନାର ଗିଲାସ କେ ହେଲେ କେନ୍ତା ପିସି ଆରୁ ମାଟିର ଗିଲାସ କେ କେନ୍ତା ହେଲେ ପିସି?
ଆଶ୍ଚର୍ଯ୍ୟ ହେଇଗଲେ।
ଯାହା ହେଲେ ବି ମୁଇଁ ଗରିବ ଲୋକ ବୁଆ, ମାଟିର ଗିଲାସ ନେ ପିସି। ତ ସେଇ ପରି ଲକେଇରା ବୋଇଲେ ଯେ ଯେନ୍ଟା ତୋର ଛୋଟ ଲୋକ ଛୋଟ ବୁଦ୍ଧି, ବଡ଼ ଲୋକ ବଡ଼ ବୁଦ୍ଧି, ତୋର କନ୍ୟା ଯେନ୍ଟା ଅଛି ଯେ ସେଟା ମାଟି ପାତ୍ର।
ମାଟି।
ଆର ମୁଇଁ ଯେନ୍ଟା ଅଛି ଯେ ସୁବର୍ଣ୍ଣ ଗିଲାସ, ମୁଇଁ ହଉଛି ବିକ୍ରି ବାଲା।
ବିକ୍ରି ବାଲା, ମୋର ଦେହ ବିକି କରି ମୁଇଁ ପରିବାର ପୋଷଣ କରସି, ମୋର ନିଜକେ ନିଜ ମୁଇଁ ପୋଷି। ତୋର ସ୍ତ୍ରୀ ଥାଉ ଥାଉ ଯେନ୍ ତୁଇ ମତେ ମନ କଲୁ, ତୁଇ ଶିକ୍ଷା ପାଇଲୁ କି ନାଇଁ ଆଜି? ମୁଇଁ ଯେନ୍ଟା ହଉଛେ ସୁନାର ଜିନିଷ, ମୁଇଁ ସମସ୍ତଙ୍କର ଆଗେ ବିକ୍ରି ଜିନିଷ, ଆର୍ ତୋର ସ୍ତ୍ରୀ ଯେନ୍ଟା ହଉଛେ ପ୍ରକୃତେ ସତୀ ସ୍ତ୍ରୀ।
ସତୀ ସ୍ତ୍ରୀ।
ଇ କଥା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା ବିଷ୍ଣୁ ଦାସ।
ଦାସ।
ତ ଯେତେବେଳେ ଘରକେ ଫେରୁଛେ, ତାର ପତିର ପ୍ରାଣ ବଞ୍ଚେଇ କରି ଅନୁସୟା, ସେଇ ସମୟରେ ସେ ରାଜ୍ୟର ରାଜାଙ୍କର ଧନ ଚୋରି ହେଇଗଲା।
ହଁ ହଁ ହଁ। ଚୋରି ହେଇଗଲା, ଚୋରି ହେଇଗଲା।
ଚୋରି ଯେତେବେଳେ ହେଇଯାଇଛି, ଜଣେ ଋଷିଙ୍କୁ ଚୋର ବୋଲି କରି ସେମାନେ ନେଇକରି ସୁଲିରେ ବସେଇ ଦେଇଛନ୍ତି।
ଚୋରି କରତେ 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 ଭାଗ ବଟା କରୁଛ, ଚାର ପାଞ୍ଚଟା ଚୋର, ଏ ତୁଇ ଖୁବ ନେଲୁ, ମୁଇଁ ଖୁବ ନେନି, ହେଇ ଭାଗ ବଟା କରତେ କରତେ ଯା ସକାଳ ପେଇ ସକାଳ ପହଲା କେ ସେ ଋଷିର ଲଗେ ଦେଲେ ଧନ ସମ୍ପତ୍ତି କେ ଛାଣି ଆର ଚୋର ରଜା।
ତ ଇଟା ଏନା ବୋଇଲେ ଆଉ ରାଜାଙ୍କର ସୈନ୍ୟ ବଳ ଋଷି ମୁନିକୁ ନେଇକରି ସୁଲିରେ ବସେଇ ଦେଇଛନ୍ତି।
ବସେଇ ଦେଲେ।
ଆଗ ସେହି ସମୟରେ ଅନୁସୟାଟି ଜାଣ, ଆଗ ସେଇ ପଥ ଦେଇ ଦେଖ କଲେ ଗମନ।
ସମୟରେ ଅନୁସୟା କି ଜାଣ, ଆଗ ସେଇ ପଥ ଦେଇ ଦେଖ କଲେ ଗମନ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଗୀତା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ଯେନ୍ ଜାଗାରେ ଚୋର ଭାବିକରି ଗୋଟେ ଋଷି ମୁନିଙ୍କୁ ଶୂଳିରେ ବସେଇ ଦେଇଛନ୍, ତାର ସ୍ୱାମୀର ପ୍ରାଣ ବଞ୍ଚେଇ କରି ଅନୁସୟା ଆସୁଛି ତାର ସ୍ୱାମୀଙ୍କୁ ଧରିକରି ଘରକେ।
ବସେଇ ଦେଇଛନ୍। ଧରି କରି ବେଲେ ପେଟ
ହଁ, ହଁ।
ଅନ୍ଧାର ରାତି ହେଇଥାଏ ସେ ସମୟରେ। ଅନୁସୟା ଯାଉ ଯାଉ ଋଷିଙ୍କର ତାଙ୍କର ଗୋଡ଼ରେ ଏନ୍ତା ବାଜିଗଲା। ଯେତେବେଳେ ଶୂଳିରେ ବସେଇଛନ୍, ଗୋଟେ ଲୋକେ ଶୂଳିରେ ଏନ୍ତା ଡାଙ୍ଗରେ ବସେଇଥିବ, ତାକୁ ହଲାଲେ ଆଉ କେତେ କଷ୍ଟ।
କେତେ କଷ୍ଟ ହବା।
ତ ଯେତେବେଳେ ଋଷିଙ୍କର ଦେହରେ କଣ୍ଟା ଫୁଟି ଯାଉଛି, ଋଷି ଅଭିଶାପ ଦେଲା।
ଏ ଶୂଳିରେ ବସି ମୁଁ ଯେ ପାଉଅଛି ଦଣ୍ଡ, ଦଣ୍ଡର ଉପରେ ଦଣ୍ଡ ଦେଲା କେ ବଣ ପାଷାଣ୍ଡ। ଯା ଯା, ତୋର ସ୍ୱାମୀ ସକାଳ ପାଇବା ତକ ମୃତ୍ୟୁ ହେଇଯିବା।
ମୁଇଁ ଯେନ୍ ଶୂଳିରେ ବସିକରି ଏତେ କଷ୍ଟ ପାଉଛେ, ତୁମେ ନିଜର ଗୋଟେ ସ୍ୱାମୀ ନିଜର ସ୍ୱାମୀ ପାଇଁ ଏତେ ଗର୍ବ କରି କରି ଯେନ୍ ମତେ କଷ୍ଟ ଦେଲ, ଇ ସ୍ୱାମୀ ସକାଳ ପାଇଲାକେ, ସକାଳ ପାଇବା ପାଇଁ ଯେତେବେଳେ ସକାଳ ପାଇଯିବା, ତୋର ସ୍ୱାମୀର ମୃତ୍ୟୁ ହେଇଯିବା।
ଆର୍ ହଲେ ଦୁଛ।
ଅନୁସୟା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ, ଯେନ୍ ସ୍ୱାମୀ ପାଇଁ ମୁଇଁ ଲକ୍ଷେ ହୀରାରୁ ଠାରୁ ମୁଇଁ ଜିତିକରି ମୋର ସ୍ୱାମୀକେ ଘରକେ ଫେରେଇ ଆଣିଛି, ଆଉ ସେ ସ୍ୱାମୀ ଯଦି ମରିଯିବା, ଯଦି ଇନ୍ଦ୍ର ସୂର୍ଯ୍ୟ ସତ, ଯଦି ଦଶ
ହଁ, ହଁ।
ଦିଗ ସତ, ଦେବତା ସତ,
ଦିଗପାଳ ସତ, ଯଦି 33 କୋଟି ଦେବତା ସତ,
ଆଗ ନ ପାଉ ରାତି ଗୋ ନ ମରୁପତି। ଆରେ ଏକ ରାତି ହେବ ଦେଖ ଶପଥ ରାତି। ଆଗ ନ ପାଉ ରାତି ମୋର ନ ମରୁପତି। ଆରେ ଏକ ରାତି ହେବ ଦେଖ ଶପଥ ରାତି। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ଗୀତା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
କହିଲା, ଯଦି ମୁଇଁ କାୟ ମନ ବାକ୍ୟରେ ଯଦି ମୁଇଁ ସତୀ ସ୍ତ୍ରୀ ହେଇଥିବି, ଆଜି ଋଷି ଅଭିଶାପ ଦେଇଛନ୍, ସକାଳ ପୁଆ ମାତ୍ରକ ମୋର ସ୍ୱାମୀର ମୃତ୍ୟୁ ହେବା।
ହଁ, ହଁ।
ଯଦି ପ୍ରକୃତେ ମୁଇଁ ଯଦି ସତୀ ସ୍ତ୍ରୀ ହେ, ଆଜି ଇ ରାତିଟା ନେଇ ପାଇକରି ଇ ଗୁଟେ ରାତି 7 ରାତି ପାଲଟି ଯାଉ, ଯଦି ମୁଇଁ ପ୍ରକୃତେ ସତୀ ସ୍ତ୍ରୀ ହୁଏ।
ହଁ, ହଇ ଗୋ। ହଁ, ହଁ।
ତ ଅନୁସୟାର ସତୀପଣ ଏତେ ଥିଲା, ଏତେ ଥିଲା ଯେ ଏକ ରାତି 7 ରାତିରେ ପରିଣତ ହେଇଯାଇଥିଲା।
ହେ ମହକାକେ କେହନୁ ଲକ୍ଷ୍ମଣ କେ ଶକ୍ତି ଭେଦ ପଡ଼ିଥେ, ହେତିର ଲାଗି ହନୁମାନ ଯାଇକରି ଆସିକରି ଲକ୍ଷ୍ମଣ କେ ଜୀବନ ଦେଇ ପାରଲା।
ହଁ
ଆର୍ ଗୋଟେ ଦିନ କାଣା କେ ନାରଦ ହୁଛୁଚେ ଦେଲେ ବ୍ରହ୍ମା ବିଷ୍ଣୁ ଶିବ କେ, ଯେ ସତୀ ଅନୁସୟା ସତୀ ଅଛେ, ତାର ସତୀ ତ ନଷ୍ଟ କରବ ବେଲେ ଭଗବାନ ଭଲ ହେବା ବାଲା କେ ବ୍ରହ୍ମା ବିଷ୍ଣୁ ଶିବ କେ ତାଙ୍କର ସତୀ ପଣରେ ଛୁଆ ଛୁଆ କରିଦେଲେ ଗୋ।
ହଁ, ସେ ବ୍ରହ୍ମା ବିଷ୍ଣୁ ଆସିଥିଲେ।
ପାର୍ବତୀ ହୋ, ପାର୍ବତୀ ଲକ୍ଷ୍ମୀ ଆର ଗଲେ ଯେ କେନେ ଦେଢ଼ ଶ୍ୱଶୁର କେ ବେଟି ନେଲା, କେନେ ଦିଅର କେ ବେଟି ନେଲା, ଜାଣି ନି ପାରଲେ।
ହଁ, ତ ସତୀ ଅନୁସୟା ଏତେ ସତୀ ଥିଲେ ଯେ ନିଜର ସ୍ୱାମୀଙ୍କର ପାଇଁ 7 ଦିନ 7 ରାତି ଘୋର ଅନ୍ଧକାର ହେଇଯାଇଥିଲା।
ଏତେ ପାବ
ଆଉ ସେ ମଧ୍ୟରୁ ମହାସତୀରେ ପରିଣତ ଗଣିତ ହେଲେ ମା ସତୀ ଅନୁସୟା।
ହେତି ହେତି ଲାଗି ୟା ତୋର ନନୀ କେ ମୁଇଁ କହୁଛେ, ଯେନ୍ଟା ବି ତୋର ସ୍ୱାମୀ ପରମେଶ୍ୱର ସ୍ୱାମୀ ସେବା କରବୁ ଆର୍ ଏନେ ତନେ ନୁଇ ଭଟକବୁ।
ବୋଲୁ ସେ ତ ଇଟା ହେଲା ସେ ଦେବୀ ସତୀ ଅନୁସୟାଙ୍କର କଥା।
ମୋଠି ପାଇ କର
ବୋଲେ ମହାସତୀ, ସତୀ ଭିତରେ ମହାସତୀରେ ପରିଣତ ହେଲେ ସତୀ ଅନୁସୟା।
ଅନୁସୟା।
ଆରେ ଏହିପରି ଜାଣ ଏ ପୁରାଣ ବିଧାନ। ଭୁଲ ଥିଲେ କ୍ଷମା କର ହେ ସଭାଜନ।
ହେ ସଭାଜନ
ଆର୍ ଯାହା ଜାଣିଥିଲି ମୁହିଁ ସଭାରେ ଦେଲି କହି। ଆର୍ ଯାହା ଜାଣିଥିଲି ମୁହିଁ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ କହୁଛି ପୁରାଣର।
आऊंगा मैं, तुझे ले जाऊंगा मैं, चांद रात आऊंगा मैं, तुझे ले जाऊंगा मैं, चोरी से आना, चुपके।
ଆମର ନନୀ ଗୋଟେ ବି ସତୀ ହେ, ଜାଣିଛ ତ?
ଓ, କା ସତୀ? ଚୁଡ଼ିଆ ସତୀ।
मुझसे शादी करो।
ବାବୁ।
ମାଇ ଗୋ।
ବାବୁ।
ତ ଏହିପରି ସତୀ ଅନୁସୟା ଥିଲେ ଯେ ଧନ।
ହଁ।
କଳାର ସମ୍ମାନ ରଖି ଆମର ଆଜ୍ଞା କେତେ ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ।
ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି ହଉ ବଳନ୍ଦ ଏକବାର।
ହରି ବୋଲ।
ଏହିପରି ଲକ୍ଷ୍ମୀ ନାରାୟଣ ତାଙ୍କ ଘରେ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବଳନ୍ଦ ଏକବାର।
ହରି ହରି ବୋଲ।
ଆଜ୍ଞା ଦୁଇଟା ପ୍ରଶ୍ନ ଦେଇଛନ୍।
ଏ ପୁଆ, ଏ ସରବା ବେଲେ।
ହୟ ସଖା।
ଏଇଟା କାଁ ପ୍ରଶ୍ନ?
ଯେ ରାମାୟଣ ଚାରି ଅକ୍ଷର ହେଲା, ହରିବଂଶ ଚାରି ଅକ୍ଷର ହେଲା, ଭାଗବତ ଚାରି ଅକ୍ଷର ହେଲା, ମହାଭାରତ କାଁତି ଲାଗି ପାଞ୍ଚଟା ଅକ୍ଷର ହେଲା ଯେ ବୁଝେଇ କହିବ।
ହଁ, ହଁ। ହେଲା। ହେଲା।
ଆଉ ଗୋଟେ ପ୍ରଶ୍ନ କରିଛନ୍ ସଖା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ। ହରେ ହରେ।
ଆଚ୍ଛା, କୃଷ୍ଣ ବୋଲେ ତ କୃଷ୍ଣ, ପରମ ବ୍ରହ୍ମ କୃଷ୍ଣ।
ହଁ, ହଁ।
ରାମ ବୋଇଲେ ବି ସେଇ ପ୍ରଭୁ ନାରାୟଣଙ୍କର ଅବତାର ହେଲେ ରାମ।
ରାମ।
କିନ୍ତୁ ଇଏ ହରେଟା କାଣା ଯେ ବୁଝିକରି କହିବ ବୋଇଲେ।
ହରେ।
ସବୁ ଲୋକେ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ।
ତ ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର କଥା କଥା ମାଧ୍ୟମରେ କହମା।
ହଁ, ହଁ, ହଁ।
ଆଜ୍ଞା, ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ହରିବଂଶ ଚାରି ଅକ୍ଷର ହେଲା।
ହେଲା।
କିନ୍ତୁ ମହାଭାରତ କାନ୍ତିର ଲାଗି ପାଞ୍ଚଟା ଅକ୍ଷର ହେଲା?
କାନ୍ତିର ଲାଗି ଗୋ?
ନା, ଆମ ଭାରତ ମାନେ ଦେଶର ନାଁ କାଣା?
ଭାରତ।
ଭାରତ।
ହଁ।
ଭାରତକୁ ପାଳନ କରେ କିଏ?
କିଏ?
ମା ମହାଲକ୍ଷ୍ମୀ।
ହଁ, ହଁ।
ଲକ୍ଷ୍ମୀ, ସେଥିଲାଗି ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଲା ମହା।
ମହା।
ସେଥିଲାଗି ଆଜ୍ଞା ମହାଭାରତ ହେଇଥିଲା।
ହଁ।
ଲକ୍ଷ୍ମୀ 56 କୋଟି ଜୀବ ଲାଗି 52 କୋଟି ଭଣ୍ଡାର ଦାୟିନୀ ହେଲେ ମା ମହାଲକ୍ଷ୍ମୀ।
ହଁ।
ସେଥିଲାଗି ପାଞ୍ଚଟା ଅକ୍ଷର ହେଲା ମହାଭାରତ।
ମହାଭାରତ।
ଆଉ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ଗୋଟେ ପୁରାଣରେ କହିଲେ ଯେ ହରେର ଅର୍ଥ ହେଲା ଭକ୍ତ।
ଭକ୍ତ।
ଆଉ ଗୋଟେ ପୁରାଣରେ କହିଲେ ଯେ ହରେର ଅର୍ଥ ହେଲା ପାପ ଦହନ।
ପାପ ଦହନ।
ମାନେ ପାପ ଦହନ, ସେଥିଲାଗି ହରେ ହରେ।
ହଁ।
ମାନେ ଯାହାକୁ ହରଣ କରି ନେଇଯାଏସନ୍ ତାହାକେ ହରେ କୁହାଯାଏସି।
ଆର୍ ଗୋଟେ ମୋର ଛାଟାଙ୍ଗ ପୁରାଣ ଲେଖଲା ଯେ ହରେ ବେଲେ ରାମ ବାରି ହ ଆର୍ କୃଷ୍ଣ ବାରି ବି ହରେ ହ ନି ରେ। ମୋର ଛାଟାଙ୍ଗ ପୁରାଣ ସେମିତି ବତା।
ବୋଇଲେ ସଖା, କୃଷ୍ଣ ନାମ ରାମ ନାମ ଜପଲେ ଏଇ ଭବସାଗରରୁ ଆମେ ତରି ଯିମା, ପାପଟା ହରଣ ହେବା ବୋଲିକରି ସେ ପାପ ହରଣ କରସନ୍ ପ୍ରଭୁ ବୋଲିକରି ତାଙ୍କ ନାଁ ହେଲା ହରେ।
ଦୁଃଖ ହରେ,
ହଁ, ଦୁଃଖ ହରେ, କଷ୍ଟ ହରେ, ପାପ ହରେ।
ସବୁ ସବୁ ହରେ।
ଏଇଟା ହେଲା ଆଜ୍ଞାଙ୍କର ପ୍ରଶ୍ନ ଉତ୍ତର। ଯେ ଧନ, ଏବେ ମତେ ଘରକେ ନେବ ନା କିଛି ଯୋଗ ମାଇ?
ଓ ଧନ। ଆଣବି ନା ଗୋ।
ନିଅ ନା ଧନ।
ଆମର ସେ ବାବୁକେ ବି ଡାକ।
କେତେ ଗୁଲଗୁଲା କରବ ସୁନା?
ଏ ମା ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତ। ଫିଟିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଆହା ଉଠ ରାଇ ବୋଲି ବେଣୀ ଭୁଜ ତୁଲି ନାରାୟଣ ନାରାୟଣ।